Hello my dear friends, this is Harekrushna Mallick from Political Science classes. ଆଜି ଆମେ ଏ ଭିଡ଼ିଓରେ ଦେଖିବା foreign policy, Indian foreign policy, ଭାରତ ର ବୈଦେଶିକ ନୀତି। ଓକେ, ବୈଦେଶିକ ନୀତି ବିଷୟରେ ଦେଖିବା ପୂର୍ବରୁ ପ୍ରଥମେ ଆମେ ଟିକେ ଆଲୋଚନା କରିନେବା ଏଇ ଯେଉଁ ବୈଦେଶିକ ନୀତି କ'ଣ, ତା ବିଷୟରେ ଟିକେ ଆଲୋଚନା କରିନେବା। ତା ପୂର୍ବରୁ important information for all first year, ଯେଉଁମାନେ ଏବେ ନ୍ୟୁଲି ସେକେଣ୍ଡ ଇୟର୍ ହେଇଛ ସେମାନେ, ଯେହେତୁ ତୁମମାନେ ଏବେ ରିସେଣ୍ଟଲି ତୁମମାନେ ଏ ଭିଡ଼ିଓ ଦେଖୁନଥିବ, ଏଇ ଭିଡ଼ିଓ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ସେଇ ସେକେଣ୍ଡ ଇୟର୍ ପିଲାମାନେ ଦେଖୁଥିବେ ଏଇ ଭିଡ଼ିଓ। ତ ଦେଖ, ତୁମର ଯିଏ ଫାର୍ଷ୍ଟ ଇୟର୍ ପିଲା ଅଛନ୍ତି, ଯଦି ତୁମେ ଅନେଷ୍ଟଲି ତୁମେ କିଛି ହେଲ୍ପ ପାଉଛ ଏଇ ଭିଡ଼ିଓରୁ, କାହିଁକିନା ଏଇ ଯେଉଁ ଭିଡ଼ିଓ ବନାଯାଉଛି କିଛି ବି ବିନା ଫିରେ ଏ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚାଯାଉଛି, in detail course wise, okay, topic wise ପହଞ୍ଚାଯାଉଛି। ଯଦି ତୁମେ କିଛି ଫାଇଦା ପାଉଛ, ତ ତୁମର ଯିଏ ସାନ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ +2 ଫାର୍ଷ୍ଟ ଇୟର୍, ଯେଉଁମାନେ ତୁମ ତଳ ବ୍ୟାଚ୍ ଅଛନ୍ତି, ସେମାନଙ୍କୁ ସେୟାର କର ଯଦି ଭଲ ଲାଗେ ଭିଡ଼ିଓ। ଓକେ, ଲେଟ୍ ଇଟ୍। ତ ଆମେ ଆଜି ଆଲୋଚନା କରିବା, ଆମର ଟପିକ୍ ହେଉଛି ବୈଦେଶିକ ନୀତି। ଓକେ, ବୈଦେଶିକ ନୀତି ଟପିକ୍ ପୂର୍ବରୁ ଆମେ ଟିକେ ଆଲୋଚନା କରିନେବା। ଆମ ସମସ୍ତଙ୍କ ଘର ଚାରିପଟେ ପଡ଼ୋଶୀ ଅଛନ୍ତି, ଆମ ସମସ୍ତଙ୍କର ଘର ଚାରିପଟେ ପଡ଼ୋଶୀ ଅଛନ୍ତି। ତ ଆମମାନଙ୍କର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ କେମିତି? ଆମ ସମସ୍ତଙ୍କର, ତମେ ନିଶ୍ଚୟ ତମ ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନା କରି ରଖିଥିବ, ଭଲ ସମ୍ପର୍କ ରଖିଥିବ। କାହିଁକିନା ଯଦି ଆମେ ପଡ଼ୋଶୀମାନଙ୍କ ସହିତ ଟିକେ ଖରାପ ସମ୍ପର୍କ ରଖିଦିଅନ୍ତି, ଯେମିତି ଫର୍ ଏକ୍ଜାମ୍ପଲ୍ ହେଇଗଲା, ଯଦି ଗୋଟେ ଆମ କୁକୁଡ଼ା ଯଦି ତାଙ୍କ ବାଡ଼ିକୁ ପଳେଇଲା ତ ଗଣ୍ଡଗୋଳ, ମାରପିଟ। ଓକେ, ତ ସେଠି କ'ଣ ହୁଏ, ଯଦି ଆମ ଘର ଚାରିପଟେ ଯେଉଁ ପଡ଼ୋଶୀ ଅଛନ୍ତି, ଘର ଚାରିପଟେ ଯେଉଁ ନେବର ଅଛନ୍ତି, ଯଦି ସେମାନେ ଆମ ଉପରେ ରାଗିକି ରୁହନ୍ତି, ଯଦି ଆମର କିଛି ପ୍ରୋବ୍ଲେମ୍ ହୁଏ, ମେଡ଼ିକାଲ କେସ୍ କିଛି ହୁଏ, ଇମର୍ଜେନ୍ସି କେସ୍ କିଛି ହୁଏ, ବାପା ଘରେ ନଥାନ୍ତି କି କୌଣସି ଲୋକ କେହି ଘରେ ନଥାନ୍ତି ବଡ଼ ଲୋକ, ତ ଆମେ ଛୁଆ ଯଦି ଥାନ୍ତି କି ମା ଯଦି ଥାନ୍ତି, ସେମାନେ ମେଡ଼ିକାଲ କେସ୍ରେ ସେମାନେ ପଡ଼ୋଶୀମାନେ ଆମକୁ କିଛି ହେଲ୍ପ କରନ୍ତି ନାହିଁ। କାହିଁକି ନା ଆମେ ସେ ସିଚୁଏସନ୍ରେ ଆମେ ତାଙ୍କ ସହିତ କ'ଣ କରିଛନ୍ତି, ତାଙ୍କ ସହିତ ଗଣ୍ଡଗୋଳ ମାରପିଟ କରୁଛନ୍ତି, ଡେଲି ତାଙ୍କ ସହିତ ଝଗଡ଼ା କରୁଛନ୍ତି। ଓକେ, ତେଣୁ ସିଏ ଆମକୁ ଆଉ ହେଲ୍ପ କରନ୍ତି ନାହିଁ। ତ ଯଦି ଆମକୁ ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନା କରତେ ପଡ଼ିବ, ଆମେ କ'ଣ କରିବା ନା ସେମାନଙ୍କୁ ଆମେ କ'ଣ କରନ୍ତି, ଯଦି ଆମର ଟିକେ ଚିକେନ୍ ତରକାରୀ ଟିକେ ହେଇଥାଏ ତ ଆମେ ତାଙ୍କୁ ତରକାରୀ ଦିଅନ୍ତି। ଓକେ, ଯଦି ତାଙ୍କର ଆମ ଘରକୁ ଦେଇଛନ୍ତି, ଆମେ ଖାଲି ତାଟିଆ ତାଙ୍କୁ ରିଟର୍ନ କରନ୍ତିନି। ଖାଲି ଯେଉଁ ଆମେ ଯେଉଁ ପାତ୍ର ବା ପଟ୍ ଆମକୁ ଯେଉଁ ଜାଗାରେ ଆମକୁ ଦିଅନ୍ତି ତରକାରୀ, ଆମେ ତାକୁ ଖାଲି ରିଟର୍ନ କରନ୍ତିନି। ଆମେ କ'ଣ କରନ୍ତି ନା ଆମେ ତାକୁ କିଛି ଆମର ଗୋଟେ କିଛି ଆଇଟମ୍ ବନିଛି, ତ ସେ ଆଇଟମ୍କୁ ନେଇକି ତାଙ୍କୁ ଦିଅନ୍ତି। ଓକେ, ତ ବିଭିନ୍ନ ଖାଲି ଚିକେନ୍ ନୁହେଁ, ଯେଉଁମାନେ ଯେଉଁ ପଡ଼ୋଶୀ ବେଶୀ ତାଙ୍କର ରିଲେସନ୍ ବହୁତ ଭଲ ଥାଏ, ସେମାନେ ଯାହା ବି ତରକାରୀ ହଉ ସେମାନେ କ'ଣ ନା ଦବା ନେବା ହୁଅନ୍ତି। ଖାଲି ତରକାରୀ ନୁହେଁ, ଯଦି ଇଭେନ୍ ଆମେ କେଉଁଠିକି ଯାଇଛନ୍ତି, କୌଣସି ତୀର୍ଥସ୍ଥାନ, ପୁରୀ ହେଇଗଲା, ଆଖଣ୍ଡଳମଣି ହେଇଗଲା, କେଉଁ ଯେକୌଣସି ଆମର କ'ଣ ଆମର ଯେଉଁ କପିଳାସ ହେଇଗଲା, ଯେକୌଣସି ଗୋଟେ ଆମେ ଲିଙ୍ଗରାଜ, ଯେକୌଣସି ଆମେ ଗୋଟେ ମନ୍ଦିର ବା ତୀର୍ଥସ୍ଥାନ ଯାଇଛନ୍ତି, ଆମେ କ'ଣ କରିବା ନା ଯଦି ସେଠୁ କିଛି ଜିନିଷ ଆମେ ଆଣିଥିବା, କିଛି ଭୋଗ ଯଦି ସେଠୁ ଆଣିଥିବା, କିଛି ଲଡ଼ୁ ଯଦି ଆଣିଥିବା, ଆମେ କ'ଣ କରନ୍ତି, ତାଙ୍କୁ ମଧ୍ୟ ବାଣ୍ଟନ୍ତି। ଓକେ, ତାରିଣୀ ଯାଇଛନ୍ତି, ସେଠୁ ମଧ୍ୟ ଯାହା ଆଣିଛନ୍ତି ଆମେ ବାଣ୍ଟନ୍ତି, ମାନେ ଘର ପାଖରେ ଯେଉଁ ପଡ଼ୋଶୀ ଥାନ୍ତି ତାଙ୍କୁ ଦିଅନ୍ତି, କାହିଁକିନା ଆମ ଭିତରେ ସମ୍ପର୍କ ଭଲ କରିବା ପାଇଁ। ଆଉ ଦେଖିଥିବେ ଯଦି ନୂଆ ନୂଆ ଯଦି ତୁମ ବାପା, ସରି, ତୁମର ଯିଏ ଘର ପାଖରେ ଯିଏ ଦାଦା କି ତୁମ ଦାଦା, ନିଜ ଦାଦା କି ଭାଇ ଫାଇ କି ଭଉଣୀ କା ବାହାଘର, ଯଦି ବାହାଘରରେ ବି କିଛି ଜିନିଷ ଆସିଥାଏ, ଖାଇବା ଜିନିଷ କିଛି, ଆମେ ମଧ୍ୟ ତାକୁ କ'ଣ କରନ୍ତି ନା ବାଣ୍ଟନ୍ତି। ଓକେ, ତ ଏସବୁ କ'ଣ ପାଇଁ କରନ୍ତି? ଏସବୁ ଜିନିଷ ଆମେ ଖାଦ୍ୟ ବାଣ୍ଟନ୍ତି, ତରକାରୀ ଦେବା ନେବା କରନ୍ତି। ଓକେ, ତ ଏକୁ କରିବାର ମାନେ କ'ଣ? ଏକୁ କରିବାର ମାନେ ହେଉଛି କି ଆମର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ହେବ। ଓକେ, ତ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ କରିବା ପାଇଁ ଆମେ କ'ଣ କରନ୍ତି, କିଛି ନୀତି ଆପଣାନ୍ତି। ଆମ ଘର ଚାରିପଟେ ଯେଉଁ ପଡ଼ୋଶୀ ଅଛନ୍ତି ସେମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନା କରିବା ପାଇଁ ଆମେ କିଛି ନୀତି ଆପଣାନ୍ତି। କ'ଣ? ତରକାରୀ ଦେବା ନେବା ହେଉ କିମ୍ବା ଯାଇକି ତାଙ୍କ ସହିତ ବସିକି ଅଧଘଣ୍ଟେ ଘଣ୍ଟେ, ମା ଦେଖିବେ, ମା ରୋଷେଇ କରିସାରିଲା ପରେ ମା କ'ଣ କରନ୍ତି, ମା ଆଉ ଘର ପାଖରେ ଯେଉଁ ପଡ଼ୋଶୀ ଥାନ୍ତି, ସେ ଯେଉଁ ଆମେ ତାଙ୍କୁ କ'ଣ ବୋଲି ଡାକନ୍ତି, ଆମେ ତାଙ୍କୁ ଖୁଡ଼ି କି ସାନ ବୋଉ କି ଏମିତି କିଛି ଆମେ ତାଙ୍କୁ ସମ୍ବୋଧନ କରନ୍ତି। ତାଙ୍କ ସହିତ ବସିକି ମା କଥାବାର୍ତ୍ତା ହୁଅନ୍ତି। ତ ୟା ଦ୍ୱାରା କ'ଣ ହୁଏ, ତାଙ୍କ ରିଲେସନ୍ ଷ୍ଟ୍ରଙ୍ଗ ହୁଏ। ଓକେ, ତ ଏଇଟାକୁ କୁହାଯାଏ ନୀତି। ଘରର ପଡ଼ୋଶୀ ଘର ପାଖରେ ଥିବା ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ, ଇଏ ଯେଉଁ ନୀତି ଆପଣାଯାଏ ତାକୁ କ'ଣ କୁହାଯାଏ ନା ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ନୀତି ଆପଣାଯାଏ ତାକୁ କୁହାଯାଏ ଏକ ପ୍ରକାର ବୈଦେଶିକ ନୀତି। ଦେଖ, ୟା ଦ୍ୱାରା ଫାଇଦା କ'ଣ ହୁଏ, କେୟାରଫୁଲି ଆମେ ବୁଝିଯିବା, ତାପରେ ତା କତିକି ଯିବା। ୟା ଦ୍ୱାରା ଫାଇଦା କ'ଣ ହୁଏ? ଯଦି ତୁମମାନେ ଇମର୍ଜେନ୍ସି କିଛି କୌଣସି ଘରେ ମନେକର ଚାଉଳ ନାହିଁ କି ଦେଖିଥିବ ଘରେ ଆଉ ଗୋଟେ କ'ଣ ଏଇ ସମୟରେ କ'ଣ ହୁଏ, ଘରେ ଯଦି ତୁମର ବିଲାତି କି ବାଇଗଣ କିଛି ପନିପରିବା ସର୍ଟ ହେଇଯାଇଛି, ଆମେ ଯାଇକି ତାଙ୍କୁ କହିଦିଅନ୍ତି ପଡ଼ୋଶୀଙ୍କୁ, ଗୋଟେ ବିଲାତି ଦେଲୁ, ଗୋଟେ ବାଇଗଣ ଦେଲୁ କି ଗୋଟେ ସପୋଜ ଯେକୌଣସି ଖାଦ୍ୟ ଗୋଟେ ଦେଲୁ, ସେ କ'ଣ କରନ୍ତି, ଆମକୁ ହେଲ୍ପ କରନ୍ତି, ଆମକୁ ଦେଇଦିଅନ୍ତି। ଯଦି ମେଡ଼ିକାଲ କେସ୍ ବି କିଛି ମେଡ଼ିକାଲ ଇମର୍ଜେନ୍ସି ହୁଏ, ତ ପଡ଼ୋଶୀ ଘର ଲୋକ ମଧ୍ୟ ଯଦି ଆମ ଘରେ ବାପା କି ଦାଦା କି କେହି ବଡ଼ ଲୋକ ନଥାନ୍ତି, ତ ସିଏ ଆମକୁ ମେଡ଼ିକାଲ ବି ନେଇକି ଯାଆନ୍ତି। ତ ଏଇସବୁ ପଡ଼ୋଶୀ ଦ୍ୱାରା ପଡ଼ୋଶୀମାନଙ୍କ ସହିତ ଯଦି ଭଲରେ ଆମେ ସମ୍ପର୍କ ସ୍ଥାପନ କରିବା, ଯାହାଦ୍ୱାରା ଆମକୁ ଏଇସବୁ ଫାଇଦା ମିଳେ। ସେଇଭଳି ଆମ ଦେଶ ଚାରିପଟ ବି କିଛି ଦେଶ, ଆମ ଦେଶ ଚାରିପଟରେ।
ଆମ ଭାରତର ଚାରିପଟରେ କିଛି ଦେଶ ଅଛି, ଯେଉଁ ଦେଶକୁ ଆମ ପଡ଼ୋଶୀ ବୋଲି କୁହାଯାଏ। ତମମାନଙ୍କୁ ମୁଁ ଆମ ଭିଡ଼ିଓରେ ମଧ୍ୟ ଆମେ ଦେଖିଥିଲେ ଆମ ଦେଶ ଚାରିପଟେ କିଏ କିଏ ପଡ଼ୋଶୀ ଅଛି। ତଥାପି ଆଜି ଆମେ ଆଉ ଥରେ ଦେଖିନେବା। ଓକେ, ଫଟାଫଟ ଆମେ କାଟିବାକୁ ପଡ଼ିବ ଆମକୁ ଚିତ୍ର, ତେଣୁ ଚିତ୍ର କତିକି ଯାଅନି, ଫଟାଫଟ ଆମେ ଚିତ୍ର କାଟିଛନ୍ତି। ଆମେ ପଡ଼ୋଶୀ ଦେଖିବା ପାଇଁ ଚିତ୍ର କାଟିଛନ୍ତି। ଚିତ୍ର ଦେଖ, ଇଏ ହେଲା ଆମ ପ୍ୟାରା ସା ଭାରତ। ଓକେ, ପ୍ୟାରା ସା ଭାରତ, ଇଏ ଆମ ଇଣ୍ଡିଆ। ହଁ, ଭେରି ଗୁଡ୍। ଇଏ ହେଲା ଆମର କ'ଣ କହ, ଫଟାଫଟ କହ। ଇଏ ହେଲା ଇଣ୍ଡିଆ। ହଁ, ଭେରି ଗୁଡ୍। ଇଣ୍ଡିଆର ଫୁଲ୍ ଫର୍ମ କ'ଣ କିଏ କହିପାରିବ? Who can say? ଇଣ୍ଡିଆର ଫୁଲ୍ ଫର୍ମ କ'ଣ? ଇଣ୍ଡିଆର ଫୁଲ୍ ଫର୍ମ କ'ଣ? ଫଟାଫଟ ଫଟାଫଟ। ହଁ, ଫଟାଫଟ। ଓକେ, ହଁ, ଟାଇମ୍ ଓଭର, ଟାଇମ୍ ଓଭର, ଫଟାଫଟ କୁହ। ହଉ, ଠିକ୍ ଅଛି। ଇଣ୍ଡିଆର ଫୁଲ୍ ଫର୍ମ ହେଉଛି Independence Nation declared in August. ଦେଖ, ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନତା ଦେଶ, ଇଣ୍ଡିପେଣ୍ଡେଣ୍ଟ ଦେଶ, independent nation declared in August. Okay, ଆଉ ଥରେ ଇଣ୍ଡିଆର full form independent nation declared in August. Okay, ତ ଇଣ୍ଡିଆ ଚାରିପଟେ ଯେଉଁ ପଡ଼ୋଶୀ ଅଛି ଆମେ ଦେଖିନେବା। ଆମ ଘର ଚାରିପଟେ ଯେଉଁ ପଡ଼ୋଶୀ ଅଛନ୍ତି ଆମେ ଜାଣିଛନ୍ତି, ତାଙ୍କ ନାଁ ବି ଜାଣିଛନ୍ତି। କିନ୍ତୁ ଭାରତ ଚାରିପଟେ ଯେଉଁ ପଡ଼ୋଶୀ ଅଛି ତାକୁ ମଧ୍ୟ ଆମେ ଦେଖିବା, କାହିଁକିନା ଭାରତ ହେଲା ଆମ ଘର, ଭାରତ ହେଉଛି ଆମ ଘର। ତ ଭାରତ ଚାରିପଟେ ଯେଉଁ ପଡ଼ୋଶୀ ଅଛନ୍ତି ତାକୁ ଦେଖିନେବା, ତଳପଟୁ ନେବା। ଓକେ, ତ ଇଏ ହେଲା ଶ୍ରୀଲଙ୍କା। ଫଟାଫଟ, କିଏ ଇଏ? ଶ୍ରୀଲଙ୍କା। ତାହେଲେ ଶ୍ରୀଲଙ୍କା ହେଉଛି ଆମ ପଡ଼ୋଶୀ, ହଁ କି ନା? ଇଏ ହେଲା ଶ୍ରୀଲଙ୍କା। ଦେଖ, ପାକିସ୍ତାନ, ପାକିସ୍ତାନ ଉପରେ ଆଫଗାନିସ୍ତାନ, ଆଫଗାନିସ୍ତାନ କରରେ ନେପାଳ, ନେପାଳ କରରେ ଭୁଟାନ, ଭୁଟାନ ଉପରେ ଚାଇନା, ଏଠି ମିଆଁମାର, ଏଠି ବାଂଲାଦେଶ। ଓକେ, ଫଟାଫଟ ଦେଖିନିଅ ଆଉ ଥରେ। ଇଏ ହେଲା କ'ଣ? ତଳେ କ'ଣ? ଇଏ ଶ୍ରୀଲଙ୍କା, ଇଏ ପାକିସ୍ତାନ, ଇଏ ଆଫଗାନିସ୍ତାନ, ଏଇ ଯେଉଁ ବଡ଼ଟା ଚାଇନା, ଏଠି ନେପାଳ, ଏଠି ଭୁଟାନ, ଏଠି ମିଆଁମାର, ଏଠି ବାଂଲାଦେଶ। ଓକେ, ଆହୁରି ମଧ୍ୟ ଏଠି ଛୋଟ ଛୋଟ ଦ୍ୱୀପ ଅଛି ଯାହାକୁ ମାଳଦ୍ୱୀପ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ମାଳଦ୍ୱୀପ। ଇଏ ବି ଅଛି, ମନେ ରଖିଥ, ଏକୁ ମନେ ରଖିଥ। ଇଏ ଅବଶ୍ୟ ଆମ ଦେଶ ପାଖରେ ଅଛି, ଇମ୍ପୋର୍ଟାଣ୍ଟ। ତା ସହିତ ଆହୁରି ମନେ ରଖ, ଏଇ ଯେଉଁ ଆଫଗାନିସ୍ତାନ ସୀମା ଇଏ ଆମକୁ ଟଚ୍ କରୁଛି କେଉଁଠିକି ନା ଏଇ ଯେଉଁ ପାକିସ୍ତାନ ଯେଉଁଟା ଆମକୁ ଅକୁପାଏଡ଼ କରିକି ପାକିସ୍ତାନ ରଖିଛି, POK, ସେଇ ପାକିସ୍ତାନ ଅକୁପାଏଡ଼ କାଶ୍ମୀର ଯେଉଁଟାକି ଆମ ଭାରତର ଅଂଶ, ତ ସେଇ ଅଂଶକୁ କନେକ୍ଟ କରୁଛି କିଏ ନା ଆଫଗାନିସ୍ତାନ। ଓକେ, ୟେସ୍ ଅର୍ ନୋ? ଆଉ ଯେଉଁ ତିବ୍ବତ ଏଠି ଅଛି, ତିବ୍ବତ ଦେଖ, ତିବ୍ବତ ଯେହେତୁ ତାକୁ କିଛି ସମୟ ସେ ଚାଇନା ଅଣ୍ଡରରେ ଥିଲା, ତ ଏବେ ତାକୁ ସେ ଯେଉଁ ତିବ୍ବତ ତାକୁ ମଧ୍ୟ ଆମେ କହିପାରିବା ସିଏ ବି ଆମର ଗୋଟେ ଅଂଶ। କ୍ଲିୟର? ଦେଖିପାରିଲେ ଆମର କିଏ କିଏ ପଡ଼ୋଶୀ ରାଷ୍ଟ୍ର। ତ ଇଏ ହେଲେ ଭାରତର ପଡ଼ୋଶୀ ରାଷ୍ଟ୍ର। ଦେଖ, ଯଦି ଆମେ ମାନଚିତ୍ରକୁ ଲକ୍ଷ୍ୟ କରିବା ତ ଉପରେ ଯେଉଁ ଚାଇନା ଉପରେ ଅଛି ରୁଷିଆ, ଚାଇନା ଉପରେ କିଏ? ରୁଷିଆ। କାହିଁକିନା ଇମ୍ପୋର୍ଟାଣ୍ଟ ତ ମୁଁ କହି ରଖୁଛି ଯେଉଁଟା ଆମକୁ ଏଇ ଯେଉଁ ଭିଡ଼ିଓରେ ଟିକେ ଆମକୁ ଦରକାର। ତ ଚାଇନା ଉପରେ ଅଛି ରୁଷିଆ, ଦେନ୍ ଏଇ ସାଇଡ଼୍ରେ ଏଇ କଣକୁ ଏଇଠି ଅଛି, ଯେହେତୁ ମୁଁ ଏଇଠି ଦେଖେଇ ଦେଉଛି କାହିଁକିନା ଆହୁରି ଟିକେ ଦୂରରେ ଅଛି। ଏଠି ଅଷ୍ଟ୍ରେଲିଆ, ଏଠି କିଏ? ଅଷ୍ଟ୍ରେଲିଆ, ଉପରେ ରୁଷିଆ। ଦେନ୍ ଏଇ ସାଇଡ଼୍ରେ ଅଛି କିଏ ନା ଇଂଲଣ୍ଡ। କିଏ ଅଛି? ଇଂଲଣ୍ଡ, ଲଣ୍ଡନ। ଏଇ ସାଇଡ଼୍ରେ ଅଛି ଲଣ୍ଡନ। ଦେନ୍ ୟୁରୋପିଆନ୍ କଣ୍ଟ୍ରି ସବୁ ଏଇଠି। ଓକେ, ଦେନ୍ ଏଇ ତଳେ ଅଛି ସାଉଥ ଆଫ୍ରିକା, ସାଉଥ ଆଫ୍ରିକା। ଦେନ୍ ଏଇ ସାଇଡ଼୍ରେ ଅଛି ଉପରେ ନର୍ଥ ଆମେରିକା, ତଳେ ସାଉଥ ଆମେରିକା। ଓକେ, ଉପରେ ନର୍ଥ ଆମେରିକା, ତଳେ ସାଉଥ ଆମେରିକା। ଦେଖିନ ତ ମୁଁ କହିବାର ମାନେ, କାହିଁକିନା ଆମେ ଏଇ ରିଲେଟେଡ଼ ଆମେ ସବୁ ଜିନିଷ ଦେଖିବା, ଏଇସବୁ ଦେଶକୁ ନେଇକି ଆମେ ଜିନିଷ ଦେଖିବା। ତ ଇଏ ହେଲା ଆମ ଇଏ ସବୁ ଆମେ ଦେଶକୁ ଦେଖିନେଲେ, କିନ୍ତୁ ପଡ଼ୋଶୀ ଆମ ଚାରି ପାଖରେ। ଆମେ ପଡ଼ୋଶୀ କାହାକୁ କୁହନ୍ତି? ଆମ ଘର ଚାରିପଟେ ଯାହା ଯିଏ ଥାଆନ୍ତି ତାକୁ ଆମେ ପଡ଼ୋଶୀ କହିବା ନା ଆମର ଆଉ ଗୋଟେ ଗାଁ ଦୂରରେ ଆଉ ଗୋଟେ ତାକୁ ଆମେ ପଡ଼ୋଶୀ କହିବା, ଆଉ ଗୋଟେ ଅଲଗା ଗାଁର ଲୋକଙ୍କୁ ପଡ଼ୋଶୀ ଆମେ କହିବା କି? ଆମ ଗାଁରେ, ଆମ ସାହିରେ, ଆମ ଘର ଚାରିପଟେ ଯେଉଁ ଲୋକ ଥାଆନ୍ତି, ଯେଉଁମାନେ ଆମର ଯେତେବେଳେ ଆମର ଇମର୍ଜେନ୍ସି, ମେଡ଼ିକାଲ ଇମର୍ଜେନ୍ସି ହେଉ କିମ୍ବା କୌଣସି ଏକ ଅସୁବିଧା ଆମର ହେଲେ ଯିଏ ଫଟାଫଟ ଆସିକି ଆମକୁ ହେଲ୍ପ କରନ୍ତି, ସେଇମାନଙ୍କୁ କୁହାଯାଏ ପଡ଼ୋଶୀ। ତ ଏଇମାନେ ହେଲେ ଆମ ଚାରିପଟର ପଡ଼ୋଶୀ। ଦେଖ, ଯଦି ଆମେ ପଡ଼ୋଶୀମାନଙ୍କ ସହିତ ପାକିସ୍ତାନ ହେଇଗଲା, ଆଫଗାନିସ୍ତାନ ହେଇଗଲା, ଚାଇନା, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ମାଲଦ୍ୱୀପ, ଓକେ, ଏଇ ଆମର ଯେଉଁ ଚାରିପାଖରେ ଯେଉଁ ଅଛନ୍ତି ଆମର କିଏ ନା ଆମର ଯେଉଁ ପଡ଼ୋଶୀମାନେ ଅଛନ୍ତି, ଯଦି ସେଇମାନଙ୍କ ସହିତ ଆମେ ସମ୍ପର୍କ ଭଲ ସ୍ଥାପନା କରିବା, ତରକାରୀ ଦିଆ ନିଆ ହେବା, ଯଦି ଆମେ ତାଙ୍କର କ'ଣ, ଯଦି ତାଙ୍କୁ କିଛି ଦରକାର, ଆଳୁ କି।
ବିଲାତି ଦରକାର ନେଇକି ଦେଇଦେବା, ତ ସେମାନେ କ'ଣ କରିବେ? ଆମ ସାଙ୍ଗରେ ରହିବେ। ଆମର କିଛି ଇମର୍ଜେନ୍ସି ପ୍ରୋବ୍ଲେମ୍ ହେଲେ ତ ଆମକୁ ସେ ସାହାଯ୍ୟ କରିବେ। ଆମେ ଆଉ କ'ଣ ତାକୁ ତରକାରୀ ଦେବା ନ ହେବା କି? ଆମେ କ'ଣ ତାକୁ ବିଲାତି ବାଇଗଣ ଦେବା କି? ତ ଦେଶ ଦେଶ ଭିତରେ ଟିକେ ବଡ଼ ହେଲ୍ପ, ଯେମିତି ଫର୍ ଏକ୍ଜାମ୍ପଲ୍ ତାଙ୍କର କିଛି ବନ୍ୟା ବାତ୍ୟା ଆସିଗଲା, ତାଙ୍କୁ କିଛି ହେଲ୍ପ କରିବା, ସାହାଯ୍ୟ କରିବା। ଅନ୍ୟ ଦେଶ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ଆମେ ତାଙ୍କୁ ହେଲ୍ପ କରିବା। ଏଇ ଯେଉଁ ସିଚୁଏସନ୍, ଏଇ ଯେଉଁ ସବୁ ସିଚୁଏସନ୍, ତ ଏକୁ ସବୁ ଆମେ କ'ଣ କରିବା ନା ଆମ ପଡ଼ୋଶୀ ରାଷ୍ଟ୍ର ସହିତ ଭଲ ସମ୍ପର୍କ ଯଦି ଆମେ ସ୍ଥାପନା କରିକି ରଖିବା, ତାହେଲେ ଆମ ଦେଶକୁ ବି ଫାଇଦା। ଆମ ଦେଶକୁ ଏଇଆ ଫାଇଦା କି ଆମ ଦେଶକୁ ସେଇ ପଡ଼ୋଶୀ ରାଷ୍ଟ୍ରମାନେ ଆମ ଦେଶକୁ ହେଲ୍ପ କରିବେ। ହେଲ୍ପ କରିବେ ମିନ୍ସ ମାନେ ଯୁଦ୍ଧ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ, ଆମର କିଛି ପ୍ଲାନିଂ କ୍ଷେତ୍ରରେ, ତ ସେମାନେ ଆମକୁ ହେଲ୍ପ କରିବେ। କ୍ଲିୟର? Very good. ଦେଖ, ଯଦି ଆମେ ଏଇ ଯେଉଁ ଭାରତ ଅନ୍ୟ ଦେଶ ଗୁଡ଼ିକ ସହିତ, ତା ପଡ଼ୋଶୀ ରାଷ୍ଟ୍ର ସହିତ ଆଉ ଯେତିକି ଦେଶ ଅଛନ୍ତି, ଭାରତ ଅନ୍ୟ ଦେଶମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ, ଘନିଷ୍ଠ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ନୀତି ଅବଲମ୍ବନ କରେ, ସେଇ ନୀତିକୁ ବୈଦେଶିକ ନୀତି କୁହାଯାଏ। ତାକୁ କି ନୀତି ବୋଲି କୁହାଯାଏ? ବୈଦେଶିକ ନୀତି। ଯଦି କୋଶ୍ଚିନ୍ ପଡ଼ିବ ବୈଦେଶିକ ନୀତି କ'ଣ? ବୈଦେଶିକ ନୀତି ହେଉଛି ଯେ କୌଣସି ବି ଏକ ଦେଶ, ଭାରତକୁ ଛାଡ଼ି ଦେଇକି ଯେକୌଣସି ଦେଶ, ସମସ୍ତେ କ'ଣ କରନ୍ତି? ସମସ୍ତେ ଅନ୍ୟ ଦେଶମାନଙ୍କ ସହିତ, ତା ପଡ଼ୋଶୀ ରାଷ୍ଟ୍ର ହେଉ କିମ୍ବା ବାକି ଦୂରର ଯେଉଁ ରାଷ୍ଟ୍ର ଅଛନ୍ତି ତାଙ୍କ ସହିତ ହେଉ, ଅନ୍ୟ ଦେଶମାନଙ୍କ ସହିତ ସେମାନେ ସମ୍ପର୍କ, ଭଲ ସମ୍ପର୍କ, ଉତ୍ତମ ସମ୍ପର୍କ, ଘନିଷ୍ଠ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହାନ୍ତି। ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ବୈଦେଶିକ ନୀତି, ତାକୁ କୁହାଯାଏ ଫରେନ୍ ପଲିସି। ଦେଖ, ସବୁ ରାଷ୍ଟ୍ରରେ କିଛି ନା କିଛି ଫରେନ୍ ପଲିସି ଅଛି, ଆମ ଭାରତରେ ବି କିଛି ନା କିଛି ଫରେନ୍ ପଲିସି ଅଛି। ଆମେ ସବୁ ଫରେନ୍ ପଲିସି ଇନ୍ ଡିଟେଲ୍ ପଢ଼ିବା। ତା ପୂର୍ବରୁ ଆମେ ଜାଣିନେବା କି ଭାରତର ଯେଉଁ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ କି ସମ୍ପର୍କ ଅଛି। ଓକେ, ଦେଖ ତ ଏଇ ଯେଉଁ ଫରେନ୍ ପଲିସି ଭାରତରେ କେବେ ତିଆରି କରାଗଲା? ଭାରତ ସ୍ୱାଧୀନ ପାଇଲା କେବେ? 1947ରେ। 1947 ଅଗଷ୍ଟ 15ରେ ଭାରତ ଫ୍ରିଡ଼ମ୍ ପାଇଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ଫାର୍ଷ୍ଟ ୱାର୍ଲଡ ୱାର୍ ଚାଲିଥିଲା, କେତେବେଳେ ନା 1940 to 1919, okay, 1914 ମସିହାରେ ଯେତେବେଳେ ଫାର୍ଷ୍ଟ ୱାର୍ଲଡ ୱାର୍ ଚାଲିଥିଲା, ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା 1914 ମସିହାରୁ 1919, ସେହି ସମୟରେ ଭାରତ ସାଥ ଦେଇଥିଲା କାହାକୁ? ଆମେରିକାକୁ, ଯୁକ୍ତରାଷ୍ଟ୍ର ଆମେରିକାକୁ। ତ ଯୁକ୍ତରାଷ୍ଟ୍ର ଆମେରିକା ପଟକୁ ଭାରତ ସାଥ ଦେଇଥିଲା, ଯାହାଦ୍ୱାରା ଯେଉଁ ଆମକୁ ଇଂଲଣ୍ଡ ଥିଲା ଯୁକ୍ତରାଷ୍ଟ୍ର ଆମେରିକା ପଟରେ, ଓକେ, ତ ଇଂଲଣ୍ଡ ଆମକୁ ପ୍ରତିଶ୍ରୁତି ଦେଇଥିଲା ଆମକୁ 1919ରେ ଆମକୁ ସ୍ୱାଧୀନତା ଦେଇଦେବ। କାହାକୁ? ଭାରତକୁ। ଭାରତ ସ୍ୱାଧୀନତା ଆଇନ 1919 ଆମକୁ ଦିଆଯିବ ବୋଲି କୁହାଗଲା। କିନ୍ତୁ ଯେତେବେଳେ 1919ରେ ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତ ହେଲା, ସେତେବେଳେ ଆମକୁ ସ୍ୱାଧୀନତା ଦିଆଗଲା ନାହିଁ। ଏଟା ଆମ ସହିତ ଖେଳ କରାଗଲା, ଆମକୁ ଧୋକା ଦିଆଗଲା। ଓକେ, ସେତେବେଳେ ଯଦି ତମମାନେ ସେତେବେଳେ ଥାନ୍ତ, ତ ତମମାନେ କିଛି କରିପାରିଥାନ୍ତ। ସେତେବେଳେ ସବୁ ଭାରତର ଲୋକମାନେ ବହୁତ ଭୋଳା ଥିଲେ। ଓକେ, ସେମାନେ କିଛି ମହାତ୍ମା ଗାନ୍ଧୀ ଥିଲେ ନା ସେ ସମୟରେ, ତ ଆମେ ଅହିଂସା ଉପାୟରେ ଆନ୍ଦୋଳନ କରିବା, ଅହିଂସା ଉପାୟରେ ଆନ୍ଦୋଳନ କରିବା। ତ ଯଦି ତମମାନେ ଥାନ୍ତ, ଲାଠି ଫାଠି ଉଠେଇକି ପିଟିକି ବାଡ଼େଇକି ବାହାର କରିଦେଇଥାନ୍ତ ତାଙ୍କୁ। ଓକେ, ଲେଟ୍ ଇଟ୍। ତ ଯେଉଁମାନେ ସେତେବେଳେ ଆମକୁ ଯେଉଁ ସ୍ୱାଧୀନତା ଦେଲେ ନାହିଁ 1919, ଦେନ୍ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ହେଲା, ଯେତେବେଳେ 1939ରେ, 1939 ମସିହାରେ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ହେଲା, ସେତେବେଳେ ଯେତେବେଳେ ଭାରତକୁ କୁହାଗଲା ତୁ ଯୁକ୍ତରାଷ୍ଟ୍ର ଆମେରିକା ସାଇଡ଼କୁ ଯିବୁ ନା ତୁ ସୋଭିଏତ ରୁଷ ସାଇଡ଼କୁ ଯିବୁ, ସେତେବେଳେ ଭାରତ କହିଲା ନା, ମୁଁ କାହା ସାଇଡ଼କୁ ଯିବି ନାହିଁ। କାହିଁକିନା ସେତେବେଳକୁ ଭାରତ ଜାଣିସାରିଥିଲା କି ମୁଁ ସ୍ୱାଧୀନତା ପାଇଁ ଜୋରସୋରରେ ଲଢ଼େଇ ତାର ଚାଲିଥିଲା। ମୁଁ ଯଦି ସ୍ୱାଧୀନ ପାଇଗଲି, ତାହେଲେ ମୁଁ ଯଦି ଗୋଟେ ସାଇଡ଼ରେ ଯୁଦ୍ଧ କରିଥିବି, ତାହେଲେ ମୋତେ କ'ଣ ହେବ ନା ଅନ୍ୟ ଯେଉଁ ରାଷ୍ଟ୍ର ଅଛନ୍ତି ସେମାନେ ମୋ ଉପରେ କ'ଣ କରିବେ ନା ମୋ ଉପରେ ରାଗ ରଖିବେ ବା ମୋତେ ଶତ୍ରୁ ବୋଲି। ଯଦି ତୁ ଗୋଟେ ରାଷ୍ଟ୍ରକୁ ସପୋର୍ଟ କଲୁ, ତାହେଲେ ଯଦି ତୁ ଯୁକ୍ତରାଷ୍ଟ୍ର ଆମେରିକାକୁ ସପୋର୍ଟ କଲୁ, ତାହେଲେ ତୁ ସୋଭିଏତ ରୁଷର ଶତ୍ରୁ ହେଇଯିବୁ। ଆଉ ସୋଭିଏତ ରୁଷର ଶତ୍ରୁ ହେଲା ମାନେ ସୋଭିଏତ ରୁଷ ସହିତ ଯେତିକି ରାଷ୍ଟ୍ର ମିଶିକି ଅଛନ୍ତି ସମସ୍ତଙ୍କ ଶତ୍ରୁ ହେଇଯିବୁ। ଭାରତ 1939 ମସିହା ଠାରୁ ତାର ପ୍ଲାନିଂ କଲା ଫରେନ୍ ପଲିସି, 1939 ମସିହା ଠାରୁ ପ୍ଲାନିଂ କରିଚାଲିଲା। କିନ୍ତୁ ଆକ୍ଚୁଆଲି ସ୍ୱାଧୀନ ଭାରତରେ 1947 ମସିହା ପରଠାରୁ ଭାରତ ତା ନିଜର ଫରେନ୍ ପଲିସି ବିଷୟରେ ଆରମ୍ଭ କଲା। କ'ଣ ନା ତାର ଫରେନ୍ ପଲିସି, ନିଜର ନିଜସ୍ୱ ଫରେନ୍ ପଲିସି ଭାରତର ଆରମ୍ଭ ହେଲା 1947 ମସିହା ପରଠାରୁ। ଆଉ ଏ ଫରେନ୍ ପଲିସିକୁ କିଏ ସେଇ ଫରେନ୍ ପଲିସିକୁ ପ୍ରଥମେ ଷ୍ଟାର୍ଟ କରିଥିଲେ? ମନେ ରଖ, ଆମର ଯିଏ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ ସିଏ ଅବଭିୟସଲି ଷ୍ଟାର୍ଟ କରିଥିବେ। ଆମର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଜବାହରଲାଲ ନେହେରୁ। ତ ଜବାହରଲାଲ ନେହେରୁ ପ୍ରଥମେ ଫରେନ୍ ପଲିସି, ଆମ ଭାରତର ବୈଦେଶିକ ନୀତିର ଜନକ ବା ବୈଦେଶିକ ନୀତିକୁ ସୃଷ୍ଟି କରିଥିଲେ କିଏ? ଜବାହରଲାଲ ନେହେରୁ। ଯଦି ଆମେ କହିବା ଆମ ଇଣ୍ଡିଆନ୍ ଫରେନ୍ ପଲିସିର ଫାଦର କିଏ? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ବୈଦେଶିକ ନୀତିକୁ ସ୍ୱାଧୀନ ଭାରତରେ, ଆମର ଯେଉଁ ଫ୍ରିଡମ୍ କଣ୍ଟ୍ରି, ଆମର ଯେଉଁ 1947 ମସିହା ପରେ ପ୍ରଥମ ଥର ପାଇଁ ଜବାହରଲାଲ ନେହେରୁ କ'ଣ କଲେ ନା ଫରେନ୍ ପଲିସି ଲଗେଇଲେ ଆମ କେଉଁଠି? ଆମ ଦେଶରେ। ଆମେ ଗୋଟି ଗୋଟି ଫରେନ୍ ପଲିସି ପଢ଼ିବା, କିନ୍ତୁ ଫରେନ୍ ପଲିସି ପଢ଼ିବା ପୂର୍ବରୁ ଭାରତର ଅନ୍ୟ ଦେଶମାନଙ୍କ ସହିତ ସମ୍ପର୍କ ଆମେ ପଢ଼ିବା। ଭାରତ କ'ଣ କଲା 1947 ମସିହା ପରେ? ସେତେବେଳେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଅନ୍ୟ ଯେଉଁ ଦେଶମାନେ ସେମାନେ କ'ଣ କରୁଥିଲେ ନା ସଂଘ ଗଠନ କରୁଥିଲେ, କିଛି ରିଜିଓନାଲ ଆସୋସିଏସନ୍ ଗଠନ କରୁଥିଲେ। ଦେଖ, ରିଜିଓନାଲ ଆସୋସିଏସନ୍ ଗଠନ କଲେ କ'ଣ ଫାଇଦା? ଯଦି କିଛି ଦେଶ ମିଶିକି ଗୋଟେ ସଂଘ କରିଦେବେ, ଗୋଟେ ଯେକୌଣସି ସଂଘ କରିଦେଲେ ସେମାନେ ଅନ୍ୟ ଦେଶମାନଙ୍କ ତୁଳନାରେ ପାୱାରଫୁଲ୍ ହେଇଯିବେ।
କ'ଣ ହେଇଯିବେ? ପାୱାରଫୁଲ୍। ମାନେ ଦେଖ, ଫର୍ ଏକ୍ଜାମ୍ପଲ୍, ଭାରତ ଯଦି କ'ଣ ହେବ, ଭାରତ ଯଦି ତା ଚାରିପଟରେ ଯେତିକି ପଡ଼ୋଶୀ ରାଷ୍ଟ୍ର ଅଛି ଯଦି ସମସ୍ତେ ମିଶିଯିବେ, ଭାରତ ଚାରିପଟରେ ଯେତିକି ପଡ଼ୋଶୀ ରାଷ୍ଟ୍ର ଅଛନ୍ତି ଯଦି ସମସ୍ତେ ମିଶିଯିବେ, ତାହେଲେ ମୋତେ କୁହ ଏମାନଙ୍କୁ କେହି ଆଉ ହଇରାଣ କରିପାରିବେ କି? ଯୁଦ୍ଧରେ କେହି ହରାଇ ପାରିବେ କି? ଯଦି ଭାରତ ଚାରିପଟରେ ଯେତିକି ବି ରାଷ୍ଟ୍ର ଅଛନ୍ତି ଯଦି ସମସ୍ତେ ମିଶିଯାଆନ୍ତି, ରୁଷିଆ ଚାଇନା ଯଦି ମିଶିଯାଆନ୍ତି ଭାରତ ସହିତ, ତାହେଲେ ରୁଷିଆ ଚାଇନା ଯୁକ୍ତରାଷ୍ଟ୍ର, ରୁଷିଆ ଚାଇନା ଭାରତ ମିଶିକି ଯୁକ୍ତରାଷ୍ଟ୍ର ଆମେରିକାକୁ ବି ହରାଇଦେବେ। ବୁଝିପାରିଲେ କି ନାହିଁ? ଅବଶ୍ୟ ସିଏ ହେବନି, କିନ୍ତୁ ଭାବ ଯଦି ସବୁ ପଡ଼ୋଶୀ ରାଷ୍ଟ୍ର ମିଶିଯାଆନ୍ତି, ଗୋଟିଏ ସଂଘ ଗଠନ କରନ୍ତି, ଆଉ ତାଙ୍କ ଉପରେ ଯେଉଁ କୌଣସି ବି ପ୍ରୋବ୍ଲେମ୍ ହେବନି, ନା ଇକୋନୋମିକ୍ ପ୍ରୋବ୍ଲେମ୍ ହେବ ନା ପଲିଟିକାଲ ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। ଲୋକମାନେ ଆଉ ଯେଉଁ ବିନା ଖାଇବାରେ ମରିଯାଉଛନ୍ତି, ଆଉ ମରିବେ ନାହିଁ ଯଦି ସେମାନେ ମିଶିକି ରହିଲେ। ଓକେ, ଦେନ୍ ତ ଆମେ ସେଇ ଦେଖିବା ଭାରତ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ମିଶି କି କି ସଂଘ ଗଠନ କରିଥିଲା। ସଂଘ ଗଠନ କରିବା ଜରୁରୀ ହୋଇପଡ଼ିଲା, କାହିଁକିନା ଭାରତ ଯଦି ସଂଘ ଗଠନ ନ କରିଥାନ୍ତା ତାହେଲେ ଏକୁଟିଆ ରହିଯାଇଥାନ୍ତା, ଆଉ ଏକା ସବୁବେଳେ ବୋକା, ମନେ ରଖ ଏକା ବୋକା, ତ ଏକୁଟିଆ ସବୁବେଳେ ବୋକା ହେଇକି ରହିବ। ତ ସେଥିପାଇଁ ଭାରତ କ'ଣ କଲା, ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ନିଜ ଇକୋନୋମିକାଲ କଣ୍ଡିସନ ଡେଭଲପ୍ କରିବା ପାଇଁ, ନିଜ ପଲିଟିକାଲ କଣ୍ଡିସନ ଡେଭଲପ୍ କରିବା ପାଇଁ, ତ ବହୁତ ସାରା ସିଚୁଏସନ୍, ବହୁତ ସାରା ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଭାରତ କ'ଣ କଲା, ସଂଘ ଗଠନ କଲା, ସାଙ୍ଗ ତିଆରି କଲା। କାହିଁକିନା ଆମ ଲାଇଫ୍ ସାଙ୍ଗ ବିନା ଆମ ଲାଇଫ୍ ବର୍ବାଦ, ଯେଉଁଟାକି ଯେଉଁଟା ରିଏଲ୍, ଯେଉଁଟା ଫ୍ୟାକ୍ଟ। ଆମ ଲାଇଫ୍ରେ ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ବହୁତ ସାରା ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ପୁଅ ଛୁଆଙ୍କର ବେଷ୍ଟ ଫ୍ରେଣ୍ଡ ନଥାନ୍ତି, ପୁଅ ଛୁଆଙ୍କର ସବୁ ଫ୍ରେଣ୍ଡ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ। କାହିଁକିନା ଦେଖ, ଯଦି ପୁଅ ଛୁଆଙ୍କର କେହି ବି ସାଙ୍ଗ ଥାନ୍ତି, ଯଦି ତାଙ୍କୁ ଫୋନ୍ କରି କହିଦେ ଏଇଟା ପ୍ରୋବ୍ଲେମ୍ ଅଛି, ଯଦି ସାଙ୍ଗ ଥାନ୍ତି, ମୁଁ ତୁମକୁ କହୁନି ଯେଉଁମାନେ ସାଙ୍ଗ ନୁହନ୍ତି, ସାଙ୍ଗ କଥା ମୁଁ କହୁଛି, ପୁଅ ପିଲାମାନଙ୍କର ଯିଏ ସାଙ୍ଗ ସିଏ ବେଷ୍ଟ ଫ୍ରେଣ୍ଡ। ଯେଉଁ ଚାରି ପାଞ୍ଚଟା ପୁଅ ପିଲାମାନଙ୍କର ସାଙ୍ଗ, ଚାରି ପାଞ୍ଚଟା ହୁଅନ୍ତୁ, 10 12ଟା ହୁଅନ୍ତୁ, ଯେଉଁ ଗ୍ୟାଙ୍ଗ ଥାଏ ସେ ଗ୍ୟାଙ୍ଗ ପୁରା ତାଙ୍କର ବେଷ୍ଟ ଫ୍ରେଣ୍ଡ। ଓକେ, କିନ୍ତୁ ବେଷ୍ଟ ଫ୍ରେଣ୍ଡ ପୁଅ ପିଲାଙ୍କର ବେଷ୍ଟ ଫ୍ରେଣ୍ଡ ନଥାନ୍ତି, ପୁଅ ପିଲାଙ୍କର ସବୁ ଫ୍ରେଣ୍ଡ ହିଁ ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ଥାଏ କାହାର? ଝିଅ ପିଲାଙ୍କର। ତ ସେମାନଙ୍କର ଜଣେ ଏମିତି, ଯେଉଁମାନେ ଗାର୍ଲ ଅଛନ୍ତି, ଯେଉଁମାନେ ଝିଅ ପିଲା ଅଛନ୍ତି, ସେମାନଙ୍କର ଜଣେ ଏମିତି ଫ୍ରେଣ୍ଡ ଥାଏ ଯାହା ପାଖରେ ସେ ସବୁ କଥା ସେୟାର କରନ୍ତି। ତ ବେଷ୍ଟ ଫ୍ରେଣ୍ଡ ଝିଅ ପିଲାଙ୍କର ଥାଏ, ପୁଅ ପିଲାଙ୍କର ବେଷ୍ଟ ଫ୍ରେଣ୍ଡ ନଥାଏ। କାହିଁକିନା ପୁଅ ପିଲା ସବୁ କଥା ତାଙ୍କର ଯେଉଁ ଗ୍ରୁପଟା ଥାଏ ସେ ଗ୍ରୁପ୍ ପାଖରେ କୁହନ୍ତି, ଆଉ ତାଙ୍କର ଗ୍ରୁପ୍ ଭିତରୁ ଯଦି କିଛି ବି ଜଣକୁ କିଛି ପ୍ରୋବ୍ଲେମ୍ ହେଇଯାଇଛି, ଯଦି ସେ ଫୋନ୍ କରିଦେଲା ସେ ଗ୍ରୁପ୍ ଭିତରୁ କାହାକୁ ଜଣକୁ ଯେ ମୋର ଏଇ ପ୍ରୋବ୍ଲେମ୍, ଫଟାଫଟ ସେ ଚାଲି ଆସିବ। କିନ୍ତୁ ଝିଅ ପିଲା ଭିତରେ ସେମିତି ନଥାଏ। ତ ବେଷ୍ଟ ଫ୍ରେଣ୍ଡ ଥାଏ କେଉଁମାନଙ୍କର? ଝିଅ ପିଲାମାନଙ୍କର। ପୁଅ ପିଲାମାନଙ୍କର ସବୁ ଫ୍ରେଣ୍ଡ ହିଁ ବେଷ୍ଟ ଫ୍ରେଣ୍ଡ। ପୁଅ ପିଲାମାନଙ୍କର ଯେଉଁ ଯେତିକି ଫ୍ରେଣ୍ଡ ଥାନ୍ତି ସେମାନେ ସବୁ best friend. Okay, very good. ଆମ ଗ୍ରୁପ୍ କଥା ମନେ ପଡ଼ିଯାଉଛି, ଆମର ଯେତେବେଳେ +2 ଆମେ କରୁଥିଲୁ, ଆମ ଘର ପାଖରୁ 10 କିଲୋମିଟର ଥିଲା ଆମ କଲେଜ। ଓକେ, ତ 10 ୟା 8 ୟା 10 କିଲୋମିଟର। ତ ଆମର ଗୋଟେ ଗ୍ୟାଙ୍ଗ ଥିଲା। ଓକେ, ତ ସେ ଗ୍ୟାଙ୍ଗ ପୁରା 15 ମେମ୍ବର, ସେ ଗ୍ୟାଙ୍ଗରେ 15 ଜଣ ସେ ପିଲା ସେ ଗ୍ୟାଙ୍ଗରେ ଥିଲେ। ପୁରା ସାଇକେଲ ନେଇକି ପୁରା ଗୋଟେ ଆମର ଗୋଟେ ଏରା ତିଆରି କରିକି ଆମେ ଯାଉଥିଲୁ, ଗୋଟେ ରାଜ। Okay, very good. ଦେନ୍ ଇଏ ହେଲା ଫ୍ରେଣ୍ଡ ମାନଙ୍କର ଇଏ। ସେଇଭଳି ଯଦି ଦେଶ ପାଖରେ ଚାରିପାଖରେ ଫ୍ରେଣ୍ଡ ସବୁ ଫ୍ରେଣ୍ଡ ସର୍କଲ୍ ଯଦି ବଢ଼ିଯାଏ, ସିଏ କ'ଣ କରିବ ନା ଅନ୍ୟ ଦେଶ ପାଖରୁ ଯେଉଁ ଅନ୍ୟ ଦେଶ ତୁଳନାରେ ତା'ର କଣ୍ଡିସନ୍ ହାଇ ହେଇଯିବ, ଆଉ ତା'ର ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ମଧ୍ୟ ହାଇ ହେଇଯିବ। ତ ଭାରତ କ'ଣ କଲା? ପ୍ରଥମେ ଭାରତ କ'ଣ କଲା? ସାର୍କ ଗଠନ କଲା। କ'ଣ ଗଠନ କଲା? ସାର୍କ। ସାର୍କ ହେଉଛି ଏକ ପ୍ରକାର ସଂଘ। କାହା ସହିତ ମିଶିକି? ଦେଖ, ତୁମକୁ ଅଲରେଡ଼ି ମାନଚିତ୍ର ମୁଁ ଦେଖାଇ ଦେଇଛି। ତ ଭାରତର ଯେଉଁ ପଡ଼ୋଶୀ ରାଷ୍ଟ୍ର ଚାରିପଟରେ ଯିଏ ଯିଏ ଅଛନ୍ତି, ସେଇ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ମିଶିକି ଭାରତ କ'ଣ ଗଠନ କଲା? ସାର୍କ ଗଠନ କଲା। ଆଉ ସେଇ ପଡ଼ୋଶୀ ରାଷ୍ଟ୍ରର ମେମ୍ବର ଥିଲେ 8 ଜଣ। ସାର୍କର ମେମ୍ବର କେତେ ଥିଲେ? ଦେଖ, ସାର୍କର ମେମ୍ବର ଥିଲେ 8 ଜଣ, 8 ମେମ୍ବର୍ସ। ଆଉ ସାର୍କ ଗଠନ ହେଲା କେବେ? 1985ରେ, 1985 ମସିହାରେ ଗଠନ ହେଲା ସାର୍କ, ଡିସେମ୍ବର 8, 1985 ଡିସେମ୍ବର 8ରେ। ଆଉ ଏଇ ଯେଉଁ ସାର୍କ ଗଠନ କରାଗଲା, ସାର୍କର ଫୁଲ୍ ଫର୍ମ କ'ଣ? South Asia Association, South Asia Association Regional Corporation. ସେ ଯେଉଁ ସାର୍କ ଗଠନ ହେଲା ସାଉଥ ଏସିଆରେ। କେଉଁଠି? South Asia. South Asia ମାନେ ତଳପଟଟା। ଦେଖ, ଆମର USS, ଏଇ ଯେଉଁ ରୁଷିଆ ବି ଯାଉଛି, ଏସିଆର କିଛି ଅଂଶ ଯାଉଛି, ରୁଷିଆ ବି ୟୁରୋପର କିଛି ଅଂଶ ଯାଉଛି। ସେଇଥିପାଇଁ ଆମକୁ ୟୁରେସିଆ ବୋଲି କୁହାଯାଏ। ରୁଷିଆକୁ କ'ଣ ବୋଲି କୁହାଯାଏ? ୟୁରେସିଆ। କାହିଁକି ନା ସେ ୟୁରୋପର କିଛି ଅଂଶ ଯାଉଛି ଆଉ ଏସିଆର ବି କିଛି ଅଂଶ ଯାଉଛି। ଦେଖ, ଏଇ ଯେଉଁ ରୁଷିଆ ଉପର ପଟଟାକୁ କୁହାଯାଏ ନର୍ଥ ଏସିଆ। ଉପର ପଟଟାକୁ କ'ଣ କୁହାଯାଏ? ନର୍ଥ ଏସିଆ। ତଳ ପଟଟାକୁ କ'ଣ କୁହାଯାଏ? ସାଉଥ ଏସିଆ। ଆଉ ଥରେ, ଉପର ପଟଟାକୁ କ'ଣ କୁହାଯାଏ? ହଁ, ଭେରି ଗୁଡ୍, ଭେରି ଗୁଡ୍। ଉପର ପଟଟା ନର୍ଥ ଏସିଆ, ତଳ ପଟଟା South Asia. Very good, very good. Okay, ତ ଆମେ ସାର୍କ ଦେଖିବା କେବେ ହେଇଥିଲା ନା ସାର୍କ 1985 ମସିହାରେ ଡିସେମ୍ବର 8 ତାରିଖ। ଆଉ ଏ ସାର୍କର ଯେଉଁ ପ୍ରଥମେ ସାର୍କ ସମ୍ମିଳନୀ ପ୍ରଥମେ କେଉଁ ସମ୍ମିଳନୀ ହେଇଥିଲା ନା ବାଂଲାଦେଶର ଢାକାରେ। ମନେ ରଖ, ବାଂଲାଦେଶର ଯେଉଁ ଆମର ଯେଉଁ କ୍ୟାପିଟାଲ ଅଛି, ରାଜଧାନୀ ଅଛି, ବାଂଲାଦେଶର ରାଜଧାନୀ ହେଉଛି ଢାକା। ଢାକାଠାରେ ସାର୍କ ଗଠନ କରାଯାଇଥିଲା। ଆଉ ସାର୍କର ଯେଉଁ ହେଡ଼କ୍ୱାର୍ଟର ବର୍ତ୍ତମାନ ଅଛି କେଉଁଠି? ନେପାଳର କାଠମାଣ୍ଡୁ। ସାର୍କର ହେଡ଼କ୍ୱାର୍ଟର କେଉଁଠି ଅଛି?
ବର୍ତ୍ତମାନ ସାର୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ଭେରି ଗୁଡ୍, କୁହ ମୋତେ। ନେପାଳର କାଠମାଣ୍ଡୁ। ସାର୍କର ବର୍ତ୍ତମାନ ହେଡ଼କ୍ୱାର୍ଟର ନେପାଳର କାଠମାଣ୍ଡୁ। ନେପାଳର କ୍ୟାପିଟାଲ, ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ। ନେପାଳର କ୍ୟାପିଟାଲ କାଠମାଣ୍ଡୁ। ବାଂଲାଦେଶର କ୍ୟାପିଟାଲ ଢାକା। ତ ଯେଉଁ ବାଂଲାଦେଶର ଢାକାଠାରେ ସାର୍କ ଗଠନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏ ଯେଉଁ ସାର୍କର ଯେଉଁ ହେଡ଼କ୍ୱାର୍ଟର କେଉଁଠି ନା କାଠମାଣ୍ଡୁଠାରେ। ଓକେ, ଏଇ ସାର୍କରେ ସଦସ୍ୟ ଥିଲେ 8 ଜଣ। କେତେ ଜଣ ସଦସ୍ୟ ଥିଲେ? 8। ସାର୍କ ହେଉଛି South Asian Association Regional Corporation. South ଏସିଆରେ କିଏ କିଏ ଅଛି ଦେଖ। ଚାଇନା, ରୁଷିଆ ପଳେଇଲେ ନର୍ଥ ଏସିଆ। ତ ସାଉଥ ଏସିଆରେ କିଏ କିଏ ଅଛି ଦେଖ, କେୟାରଫୁଲ ନଜର କର। ପ୍ରଥମେ ହେଲା ଆଫଗାନିସ୍ତାନ। ପ୍ରଥମେ କିଏ? ଆଫଗାନିସ୍ତାନ। ମୁଁ ଏଠି ଲେଖି ରଖୁଛି। ପ୍ରଥମେ କିଏ ସାର୍କରେ? ଆଫଗାନିସ୍ତାନ। ଆଫଗାନିସ୍ତାନ ପରେ ପାକିସ୍ତାନ। ଦେଖ, ଆଫଗାନିସ୍ତାନ ସାର୍କର ସଦସ୍ୟ କେତେ ଜଣ ସଦସ୍ୟ? 8 ଜଣ ସଦସ୍ୟ ସାର୍କରେ। ପ୍ରଥମେ କିଏ? ଆଫଗାନିସ୍ତାନ। ଦେଖ, ଆଫଗାନିସ୍ତାନ ଉପରେ ଅଛି। ଦେନ୍ ପାକିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ, ଦେନ୍ ଇଣ୍ଡିଆ, ଇଣ୍ଡିଆ, ଆଫଗାନିସ୍ତାନ, ପାକିସ୍ତାନ, ଇଣ୍ଡିଆ, ଇଣ୍ଡିଆ ପରେ ନେପାଳ, ଇଣ୍ଡିଆ ପରେ ନେପାଳ, ନେପାଳ ପରେ ଭୁଟାନ। ଓକେ, ଆଉ ଥରେ ଆଫଗାନିସ୍ତାନ ସାର୍କର ସଦସ୍ୟ ଆଫଗାନିସ୍ତାନ, ପାକିସ୍ତାନ, ଇଣ୍ଡିଆ, ନେପାଳ, ଭୁଟାନ, ଦେନ୍ ବାଂଲାଦେଶ, ଦେନ୍ ଭୁଟାନ ପରେ ବାଂଲାଦେଶ। ଓକେ, କେତେଟା ହେଲା? 3 3 6। କେତେଟା ହେଲା? 6ଟି। ଆଉ ଥରେ ଆଫଗାନିସ୍ତାନ, ପାକିସ୍ତାନ, ଇଣ୍ଡିଆ, ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ମାଲଦ୍ୱୀପ, ଶ୍ରୀଲଙ୍କା, ମାଲଦ୍ୱୀପ, ଶ୍ରୀଲଙ୍କା, ମାଲଦ୍ୱୀପ, ଶ୍ରୀଲଙ୍କା, ମାଲଦ୍ୱୀପ। ଓକେ, 8ଟି। ଦେଖ, ତମେ ଯଦି ମାନଚିତ୍ର ଅନୁସାରେ ଦେଖିବ, ତମର ଇଜିଲି ମନେ ରହିଯିବ ସାର୍କର ସଦସ୍ୟ। ଦେଖ, ପ୍ରଥମେ ସାର୍କର ସଦସ୍ୟ ଉପରେ ଆଫଗାନିସ୍ତାନ, ଆଫଗାନିସ୍ତାନ ତଳେ ପାକିସ୍ତାନ, ପାକିସ୍ତାନ ତଳେ ଇଣ୍ଡିଆ, ଇଣ୍ଡିଆ ଉପରକୁ ନେପାଳ, ନେପାଳ ସାଇଡ଼କୁ ଭୁଟାନ, ଭୁଟାନ ତଳକୁ ବାଂଲାଦେଶ, ବାଂଲାଦେଶର ପୁରା ତଳକୁ ଇଣ୍ଡିଆ ତଳେ ହେଲା କ'ଣ ନା ଶ୍ରୀଲଙ୍କା, ଶ୍ରୀଲଙ୍କାର ସାଇଡ଼ରେ ମାଳଦ୍ୱୀପ। ଓକେ, ସାର୍କର ସଦସ୍ୟ କେତୋଟି? 8ଟି। ମନେ ରହିଲା କିଏ କିଏ? ସାଉଥ ଏସିଆନ୍ କଣ୍ଟ୍ରି। ମନେ ରଖ, ସାଉଥ ଏସିଆନ୍ କଣ୍ଟ୍ରି ତଳେ ଯେଉଁ କଣ୍ଟ୍ରି ଅଛି, ତଳେ ସାଉଥ ଏସିଆର ତଳେ ଯେଉଁ କଣ୍ଟ୍ରି ଅଛି, ଏପଟର ମିଆଁମାରକୁ ଛାଡ଼ିକି, ମନେ ରଖ, ମିଆଁମାରକୁ ଛାଡ଼ିକି ତଳେ ଯେଉଁ କଣ୍ଟ୍ରି ଅଛି, ଆଫଗାନିସ୍ତାନ, ପାକିସ୍ତାନ, ଇଣ୍ଡିଆ, ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ମାଲଦ୍ୱୀପ। ଆଉ ଥରେ ମୋ ସାଙ୍ଗରେ କୁହ ସାର୍କର ସଦସ୍ୟ। ଆଉ ଥରେ ମୋ ସହିତ କୁହ ସାର୍କର ସଦସ୍ୟ। ସାର୍କ କେବେ ଗଠନ ହେଇଥିଲା? ସାର୍କ କେବେ ଗଠନ ହେଇଥିଲା? 1985 ମସିହା ଡିସେମ୍ବର 8ରେ। ଓକେ, ଏବେ ମୋତେ କୁହ ସାର୍କର ସଦସ୍ୟ। First Afghanistan, second Pakistan, third India, fourth Nepal, fifth Bhutan, six Bangladesh, seven Sri Lanka, eight Maldives. ଆଉ ଥରେ, ଆଉ ଥରେ, ଫଟାଫଟ ଫଟାଫଟ ଦେଖ। ବାରମ୍ବାର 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 ମାନଚିତ୍ର ସହିତ ଆଲୋଚନା କଲେ ଫଟାଫଟ ହେଇଯିବ। ସାର୍କର full form South Asian Association Regional Corporation. କେବେ ଗଠନ ହେଇଥିଲା? 1985ରେ। ଏଇ ଯେଉଁ କୋଉଠି ଗଠନ ହେଇଥିଲା? ଢାକା, ବାଂଲାଦେଶର ରାଜଧାନୀ ଢାକାଠାରେ। ଆଉ ତାର ହେଡ଼କ୍ୱାର୍ଟର କୋଉଟା? ତାର ହେଡ଼କ୍ୱାର୍ଟର ହେଉଛି କାଠମାଣ୍ଡୁ, ନେପାଳର ରାଜଧାନୀ କାଠମାଣ୍ଡୁ। ଓକେ, ସାର୍କ କାହିଁକି ଗଠନ କରାଯାଇଥିଲା? ତାର ଲକ୍ଷ୍ୟ କ'ଣ ଥିଲା? ସାର୍କର ଲକ୍ଷ୍ୟ ଥିଲା ଏଇ ଯେଉଁ ସାଉଥ ଏସିଆନ୍ କଣ୍ଟ୍ରି, ଏଇ ଯେଉଁ 8ଟି କଣ୍ଟ୍ରି, ଏମାନଙ୍କ ଭିତରେ ପାୱାରକୁ କ'ଣ କରିବା ନା ଏକାଠି କରିବା, ଏମାନଙ୍କ ଭିତରେ ଇକୋନୋମିକ୍ ଡେଭଲପମେଣ୍ଟ କରିବା, ଏମାନଙ୍କ ଭିତରେ ପଲିଟିକାଲ ଡେଭଲପମେଣ୍ଟ କରିବା, ଏମାନଙ୍କ ଭିତରେ ଇକୋନୋମିକ୍, ପଲିଟିକାଲ, ମାର୍କେଟିଂ ଏସବୁ ଜିନିଷ ପରସ୍ପର ମଧ୍ୟରେ ଇଣ୍ଟର ରିଲେସନକୁ ଡେଭଲପ୍ କରିବା, ଏମାନଙ୍କ ଭିତରେ ଯେଉଁ ପାରସ୍ପରିକ ସମ୍ପର୍କ। ଓକେ, ପାରସ୍ପରିକ ସମ୍ପର୍କ। ଏମାନେ ମିଶିକି ଗୋଟେ ସଂଘ କରିଥିଲେ କ'ଣ ପାଇଁ? ଏଇଥିପାଇଁ ସେମାନଙ୍କ ଭିତରେ ପାରସ୍ପରିକ ସମ୍ପର୍କ ଡେଭଲପ୍ ହେବ। କ'ଣ ଡେଭଲପ୍ ହେବ? ପାରସ୍ପରିକ ସମ୍ପର୍କ। ଓକେ, ସେମାନେ ପରସ୍ପରକୁ ଚିହ୍ନିବେ। ଯେମିତି ଫର୍ ଏକ୍ଜାମ୍ପଲ୍ ତମମାନେ ଦେଖ, ମୁଁ ଯେତେବେଳେ ନୂଆ ଭିଡ଼ିଓ କରିଥିଲି, ନୂଆ ଯେତେବେଳେ ଚ୍ୟାନେଲ୍ ଓପନ୍ ହେଇଥିଲା, ସେତେବେଳେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଷ୍ଟାର୍ଟ କରାଗଲା। ତ ତମମାନେ ଯେତେବେଳେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆରମ୍ଭ ହେଇଥିଲ, 5-10 ଜଣ ପିଲା ଆରମ୍ଭ ହେଇଥିଲ। ଏବେ 200 ପାଖରେ ପହଞ୍ଚିଲେଣି। ଏବେ 200 300 ପାଖରେ ହ୍ୱାଟ୍ସଅପ୍ ପିଲାରେ ହ୍ୱାଟ୍ସଅପ୍ରେ ଆସିକି ପହଞ୍ଚିଲେଣି। ତ ଆମ ଭିତରେ ତା ଭିତରୁ ବହୁତ ପିଲାଙ୍କୁ ମୁଁ ଚିହ୍ନିଗଲି, ବହୁତ ପିଲା ମୋତେ ଜାଣିଗଲ। ଆମେ ତା ଭିତରେ କ'ଣ କଲେ ନା ବହୁତ ସାରା ଡାଉଟ୍ ତା ଭିତରେ କ୍ଲିୟର କଲେ। ଆମର ଗୋଟେ ଇଣ୍ଟର ରିଲେସନ୍ ଗୋଟେ ରହିଲା କି ହଁ, ବହୁତ ଷ୍ଟୁଡେଣ୍ଟ ଏମିତି ଅଛନ୍ତି ଯେଉଁମାନେ ଇଭେନ୍ ଫୋନ୍ କରିକି ବି ବହୁତ ଟାଇମ୍ ସେମାନେ ବହୁତ ତାଙ୍କ ସହିତ ବହୁତ କନେକ୍ଟେଡ଼ ହେଇଯାଇଛନ୍ତି। ଆମେ ଏଇ ଯେଉଁ ଇଏ ଭିତରୁ, ଏଇ ଯେଉଁ ଆମେ ଯେଉଁ ଟିଚିଂ, ଏଇ ଯେଉଁ ଆମ ଗ୍ରୁପ୍, ଏଇ ଯେଉଁ ୟୁଟ୍ୟୁବ୍ କ୍ଲାସ୍, ୟା ଭିତରେ ବହୁତ ଆମେ ଜାଣିଲେ, ବହୁତ ସାରା ପିଲାଙ୍କୁ ଚିହ୍ନିଲେ, ବହୁତ ଜାଣିଲେ। ତ ଆମ ଭିତରେ ରିଲେସନ୍ ଧୀରେ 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 ବଢ଼ି ଚାଲିଲା। ତ କାହା ଦ୍ୱାରା? ଏଇ ସଂଘ ଦ୍ୱାରା, ଗ୍ରୁପ୍ ଦ୍ୱାରା। ତ ସାର୍କ ଦ୍ୱାରା କ'ଣ ହେଲା ନା ଏମାନଙ୍କ ଭିତରେ ସମ୍ପର୍କ ଭଲ ରହିଲା। ଏମାନେ କ'ଣ କଲେ ନା ପରସ୍ପର ମଧ୍ୟରେ ଯେଉଁ ରିଲେସନ୍କୁ ବଢ଼େଇଲେ। ପଛର ପାକିସ୍ତାନ ଆଉ ଭାରତ ଭିତରେ କ'ଣ ହେଲା ତାକୁ ଆମେ ଦେଖିବା, don't worry, ସେ ପଛରେ। ଓକେ, ଦେନ୍ ତାପରେ ସାର୍କ ଅଣ୍ଡରରେ ଆଉ ଦୁଇଟା, ସାର୍କ ଅଣ୍ଡରରେ ଆଉ ଦୁଇଟା ଆମର ଯେଉଁ କ'ଣ ନା କର୍ପୋରେସନ୍ କାମ କଲା, ଆସୋସିଏସନ୍ କାମ କଲା। ଗୋଟେ ହେଲା ସାପ୍ଟା, ଗୋଟେ ହେଲା ସାଫ୍ଟା। ଦେଖ, ସାପ୍ଟା ଆଉ ଗୋଟେ ସାଫ୍ଟା, ପି ଆଉ ଏଫ୍। ପି ଫରକ ହେଲା ଏତିକି, ପି ଆଉ ଏଫ୍।
ସାପ୍ଟା, SAPTA, ସାପ୍ଟା, SAFTA, ସାଫ୍ଟା। ଦେଖ, ଦୁଇଟାକର କାମ ସେଇଆ। ସାପ୍ଟା ଯେଉଁ ଉପରେ ଯେଉଁ ଦେଖ ପି ଥିଲା, ସେ ଅପଗ୍ରେଡ୍ ହେଇକି, ଅପଡେଟେଡ୍ ହେଇକି ତା ନାଁ କରିଦିଆଗଲା ସାଫ୍ଟା। ଓକେ, ଏଫ୍ କରିଦିଆଗଲା ତା ନାଁ। ଦେଖ, ସାପ୍ଟା କେବେ ଗଠନ ହେଲା? 1993 ମସିହାରେ। 1993 ମସିହାରେ ଗଠନ ହେଲା ସାପ୍ଟା। ସାପ୍ଟା, SAPTA, ସାପ୍ଟା ଗଠନ ହେଲା 1993 ମସିହାରେ। କିନ୍ତୁ ସେ କାମ କଲା କେବେଠୁ? 1995 ମସିହାରୁ। ତାହେଲେ ଇଫେକ୍ଟ ହେଲା ସେ 1995ରୁ, କିନ୍ତୁ ସେ ଆରମ୍ଭ ହେଇଥିଲା କେବେ? 1993ରେ। ସାପ୍ଟାର ଫୁଲ୍ ଫର୍ମ କ'ଣ? South Asian Preferential Trading Arrangement. ଦେଖ, South Asian Preferential Trading Arrangement। ତାମାନେ ଇଏ ଯେଉଁ ହେଇଥିଲା କେବଳ ବାଣିଜ୍ୟ ବ୍ୟବସାୟ ପାଇଁ। ଏଇ ଯେଉଁ ସାପ୍ଟା କରାଯାଇଥିଲା, ଏଇ ଯେଉଁ ସାଉଥ ଏସିଆନ୍ କଣ୍ଟ୍ରି ଆମେ ଦେଖିଲେ ଯେଉଁ ଆଠଟି କଣ୍ଟ୍ରି, ଏଇ ଆଠଟି କଣ୍ଟ୍ରି ଭିତରେ ନା ଟ୍ରେଡିଂ ସିଷ୍ଟମକୁ ଡେଭଲପ୍ କରିବା ପାଇଁ, ଟ୍ରେଡ୍କୁ, ଓକେ, ତ ଯେଉଁ ପରଚେଜ୍, ସେଲ୍, ଯେଉଁ ଟ୍ରେଡିଂ ଜିନିଷକୁ, ଇକୋନୋମିକ୍ କଣ୍ଡିସନକୁ ଡେଭଲପ୍ କରିବା ପାଇଁ ଏଇ ଯେଉଁ ଆଠଟି କଣ୍ଟ୍ରି ଭିତରେ କରାଯାଇଥିଲା। କ'ଣ କରାଯାଇଥିଲା? ସାପ୍ଟା। ପରେ କ'ଣ କରାଗଲା? ସେଇ ଯେଉଁ ସାପ୍ଟାକୁ ଅପଗ୍ରେଡ୍ କରାଯାଇ, ଅପଡେଟେଡ୍ କରାଯାଇ, ତାର ଅପଡେଟେଡ୍ ଭର୍ସନ୍ ଚାଲି ଆସିଲା କ'ଣ ନା 2006ରେ SAFTA, South Asian Free Trade Area। South Asian Free Trade Area. ଦେଖ, ଫ୍ରି ଟ୍ରେଡ୍ ଏରିଆ ମାନେ ହେଉଛି ଏଇଆ। ଦେଖ, ଯେତେବେଳେ ଆମେ କୌଣସି ଦେଶରୁ ଏକ୍ସପୋର୍ଟ କି ଇମ୍ପୋର୍ଟ କରନ୍ତି, ଓକେ, ଯେତେବେଳେ ଏକ୍ସପୋର୍ଟ କରନ୍ତି, ଆମ ଦେଶରୁ ବାହାର ଦେଶକୁ ବିକ୍ରି କରନ୍ତି। ଏକ୍ସପୋର୍ଟ ଆମ ଦେଶରୁ ବାହାର ଦେଶକୁ ବିକ୍ରି କରନ୍ତି, ତାକୁ ରପ୍ତାନି ବୋଲି କୁହାଯାଏ। ଇମ୍ପୋର୍ଟ ଯେତେବେଳେ କରନ୍ତି, ଇମ୍ପୋର୍ଟକୁ ଆମଦାନୀ ବୋଲି କୁହାଯାଏ। କ୍ଲିୟର? ଆମଦାନୀ ଆଉ ରପ୍ତାନି। ଯେତେବେଳେ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ହୁଏ, ସେତେବେଳେ ମନେ ରଖ ଟ୍ୟାକ୍ସ ଲାଗେ। ଓକେ, ଆମେ ଇକୋନୋମିକ୍ସରେ ପଢ଼ିବା ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ବେଳେ କେତେବେଳେ ଟ୍ୟାକ୍ସ ଲାଗେ, କ'ଣ ଲାଗେ। ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ବେଳେ ଟ୍ୟାକ୍ସ ଲାଗେ। ଯଦି ଆମେ ବାହାରୁ କେଉଁ ଦେଶରୁ କିଣୁଛନ୍ତି, ତ ବାହାର କେଉଁ ଦେଶରୁ ଯଦି ଆମେ ଦ୍ରବ୍ୟ କିଣୁଛନ୍ତି, ସେଇ ଦ୍ରବ୍ୟକୁ ଆମ ଦେଶ ଟ୍ୟାକ୍ସ ଲଗେଇକି ଆମ ମାର୍କେଟରେ ବିକ୍ରି କରେ। ଯଦି ଆମ ଜିନିଷ ବାହାର କେଉଁ ଦ୍ରବ୍ୟ କିଣୁଛି, ବାହାର କେଉଁ ଦେଶ କିଣୁଛି, ତ ସେ ଦେଶ ଆମ ଜିନିଷ ଉପରେ ଟ୍ୟାକ୍ସ ଲଗେଇକି ତାଙ୍କ ଦେଶରେ ବିକ୍ରି କରେ। ଏମିତି ଟ୍ୟାକ୍ସ ଲଗାଯାଏ। ଓକେ, ଯଦି ଆମେ ସପୋଜ ଆମେ କ'ଣ କଲେ ନା ପାକିସ୍ତାନ ପାଖରୁ 20 ଟଙ୍କାର ଗୋଟେ ଜିନିଷ କିଣିଲେ, ପାକିସ୍ତାନ ପାଖରୁ 20 ଟଙ୍କାର ଗୋଟେ ଜିନିଷ କିଣିଲେ, ସେ ଦ୍ରବ୍ୟର ଦାମ ହେଉଛି 20 ଟଙ୍କା। କିନ୍ତୁ ଯେହେତୁ ପାକିସ୍ତାନର ଦ୍ରବ୍ୟ ସିଏ, ତେଣୁ ତାପରେ ଆମେ କ'ଣ କଲେ? 10 ଟଙ୍କା ଟ୍ୟାକ୍ସ ଲଗେଇକି 30 ଟଙ୍କାରେ ଆମ ମାର୍କେଟରେ ବିକ୍ରି କଲେ। ମୋ କଥା ବୁଝିପାରିଲେ କି ନାହିଁ? ପାକିସ୍ତାନରେ ସେ ଦ୍ରବ୍ୟ କେତେ ଟଙ୍କାରେ ବିକ୍ରି ହେଉଛି? 20 ଟଙ୍କାରେ। ପାକିସ୍ତାନ ଆମକୁ କେତେ ଟଙ୍କାରେ ବିକ୍ରି କଲା? 20 ଟଙ୍କାରେ। କିନ୍ତୁ ଆମେ ସେ ଦ୍ରବ୍ୟରେ କେତେ ଟଙ୍କା ଟ୍ୟାକ୍ସ ଲଗେଇଲେ? 10 ଟଙ୍କା ଟ୍ୟାକ୍ସ ଲଗେଇଲେ। ଆମ ମାର୍କେଟରେ କେତେ ଟଙ୍କାରେ ବିକ୍ରି ହେଲା? 30 ଟଙ୍କାରେ ବିକ୍ରି ହେଲା। ପାକିସ୍ତାନର ଦ୍ରବ୍ୟ ଆମ ମାର୍କେଟରେ 30 ଟଙ୍କାରେ ବିକ୍ରି ହେଲା। ମୋତେ କୁହ, ଯଦି ସେଇଭଳିଆ ଦ୍ରବ୍ୟ ଆମ ମାର୍କେଟରେ 25 ଟଙ୍କାରେ ମିଳିଯାଏ, ଆମେ ସେଇ 30 ଟଙ୍କାର ଜିନିଷ କିଣିବା କି? କିଣିବାନି। ତାହେଲେ ପାକିସ୍ତାନ କ'ଣ କରିବ? କହିବ ମୋ ଉପରେ ଟ୍ୟାକ୍ସ କମାଅ। ଓକେ, ତ ସେଇଟାକୁ କୁହାଯାଏ ଟ୍ରେଡ୍ ବେଳେ ଟ୍ୟାକ୍ସ ଲଗାଯାଏ। ଏଇ ଯେଉଁ ସାଉଥ ଏସିଆନ୍ କଣ୍ଟ୍ରି ଆମର ଯେଉଁ ଦେଖିଲେ ସାର୍କ, ଏଇ ଯେଉଁ ଆଠଟି କଣ୍ଟ୍ରି, ସେ ଆଠଟି କଣ୍ଟ୍ରିରେ free trade area। Free trade area ମାନେ ଯେଉଁ ଟ୍ୟାକ୍ସ ଲଗାଯିବ ନାହିଁ, ନହେଲେ ବହୁତ କମ୍ ଲଗାଯିବ। ଟ୍ୟାକ୍ସ ଲଗାଯିବନି, ନହେଲେ ବହୁତ କମ୍ ଲଗାଯିବ। ତ ଏଇ ସାଉଥ ଏସିଆନ୍ ଯେଉଁ ଆମର ରହିଲା ରିଜିଓନାଲ କର୍ପୋରେସନ ରହିଲା, ଏକୁ କରାଗଲା ଫ୍ରି ଟ୍ରେଡ୍ ଏରିଆ। କେବେ କରାଗଲା? 2006ରେ। କାହା ଅଣ୍ଡରରେ? କେଉଁ ଆସୋସିଏସନ ଅଣ୍ଡରରେ ନା ସାପ୍ଟା ଆସୋସିଏସନ ଅଣ୍ଡରରେ, SAFTA, South Asian Free Trade Association। Okay, ଏବେ ପଚାରିବ କ୍ୱେଶ୍ଚିନ୍, ସାର୍, ସାପ୍ଟା ଆଉ ସାପ୍ଟା ଇଏ କ'ଣ ଅଲଗା ଅଲଗା ଗୋଷ୍ଠୀ? ଅଲଗା ଅଲଗା ଗୋଷ୍ଠୀ ନୁହେଁ, ଇଏ ସବୁ ସାର୍କ ଅଣ୍ଡରରେ। ଇଏ କାହା ଅଣ୍ଡରରେ? ସାର୍କ ଅଣ୍ଡରରେ। ଏଠି ବି ସେଇ ଆଠ ଆଠଟା କଣ୍ଟ୍ରି ଅଛି, ଏଠି ବି ସେଇ ଆଠ ଆଠଟା କଣ୍ଟ୍ରି ଅଛି, ଇଏ ସେଇ ସାର୍କ ଅଣ୍ଡରରେ। କ୍ଲିୟର? ତାହେଲେ ଦେଖିଲେ ଆମେ ସାର୍କ ଦେଖିଲେ, ସାପ୍ଟା ଦେଖିଲେ ଆଉ ସାଫ୍ଟା ଦେଖିଲେ। ଏବେ ନେକ୍ସଟ ଆମେ ଦେଖିବା SCO। SCO କ'ଣ ନା SCO ହେଉଛି, SCO ର ଆମେ ଦେଖିବା, SCO ହେଉଛି Shanghai Cooperation। Okay, SCO ଦେଖ, okay, Shanghai Cooperation Organization, SCO, Shanghai Cooperation Organization। Okay, ଚାଇନାର ଗୋଟେ ଜାଗା Shanghai. Okay, Shanghai Cooperation Organization, SCO, Shanghai Cooperation Organization, ଇଏ କେବେ ହେଇଥିଲା ଦେଖ। ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଇଏ ହେଇଥିଲା କେବେ ନା 2001ରେ। କେବେ ହେଇଥିଲା? 2001ରେ। ଦେଖ, Shanghai Cooperation Organization ଇଏ ହେଇଥିଲା ସିନା 2001 15 ଜୁନରେ, କିନ୍ତୁ ଇଏ ଯେଉଁ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଇଏ ଚାଲିଲାଣି କେବେଠୁ ଚାଲିଲାଣି? ଇଏ ଚାଲିଲାଣି 1996। ଦେଖ, କେୟାରଫୁଲି ମୋ କଥା ଶୁଣ। 1996 ମସିହାରେ, 1996 ମସିହାରେ ପାଞ୍ଚଟି ଦେଶ ଏଇ ସାଙ୍ଘାଇ ଗ୍ରୁପ୍ ଖୋଲିଥିଲେ। କେତୋଟି ଦେଶ? ପାଞ୍ଚଟି ଦେଶ। କିଏ କିଏ ନା କାଜାକସ୍ତାନ, କିର୍ଗିଜସ୍ତାନ, ରୁଷିଆ, ତାଜିକିସ୍ତାନ ଆଉ ଚାଇନା। ଦେଖ, ପାଞ୍ଚଟି ଦେଶ କିଏ କିଏ? Kazakhstan, Kyrgyzstan, Kazakhstan, Kyrgyzstan, Russia, Tajikistan, China. ଦେଖ, ୟାକୁ ଆମେ ମ୍ୟାପ୍ରେ ଦେଖିବା, don't worry. ୟାକୁ ଆମେ ମ୍ୟାପ୍ରେ ଦେଖିବା କୋଉଠି କୋଉଠି ଏସବୁ ଅଛନ୍ତି ଦେଖିବା, don't worry.
1996ରେ ଏଇ ପାଞ୍ଚଟି ଦେଶ କ'ଣ କରିଥିଲେ ନା SCO, Shanghai Cooperation Organisation ଗଠନ କରିଥିଲେ। କିନ୍ତୁ ଇଏ ଇଫେକ୍ଟ ହେଲା କେବେ? ଯେତେବେଳେ 2001ରେ ଉଜବେକିସ୍ତାନ ଯୋଗ ଦେଲା। ଉଜବେକିସ୍ତାନ ଗୋଟେ ଦେଶ, ଯେତେବେଳେ ସିଏ ଜଏନ୍ କଲା SCOରେ 2001ରେ, ଆକ୍ଟିଭ ହେଲା 2001ରେ କିଏ ନା SCO, Shanghai Cooperation Organisation। ଆଉ ଇଣ୍ଡିଆ ଆଉ ପାକିସ୍ତାନ ଇଏ କେବେ ଜଏଣ୍ଟ ହେଲେ ନା 2017ରେ, 2017, ଏବେ ରିସେଣ୍ଟଲି, ଏଇ 4 ବର୍ଷ ତଳେ। ଏଇ 4 ବର୍ଷ ତଳେ ଭାରତ ଆଉ ପାକିସ୍ତାନ ଜଏନ୍ କଲେ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍। ଦେଖ, ଏଇ ଯେଉଁ ସଂଘରେ ଜଏନ୍ କରିବା ଦ୍ୱାରା କ'ଣ ହୁଏ ନା ଆମ ଭିତରେ ସମ୍ପର୍କ ଭଲ ହୁଏ, ଚାଇନା ସହିତ ସମ୍ପର୍କ ଭଲ ହୁଏ। ଆମର ଏଇ ଯେଉଁ ଦେଶ ସବୁ Kazakhstan, Kyrgyzstan, Russia, Tajikistan, China, Uzbekistan, India, Pakistan, ଏଇ ଯେଉଁ ଦେଶ ଅଛି ଏମାନଙ୍କ ସହିତ ଭଲ ସମ୍ପର୍କ ହୁଏ। ସେଇଥିପାଇଁ ଆମର SCO, Shanghai Cooperation Organisation ଏଇ ଯେଉଁ ଗଠନ କରାଗଲା 2001 ଜୁନ୍ 15ରେ। ତ ଏଇ ଯେଉଁ ଗଠନ କରାଗଲା, ତ ଏଇ ଯେଉଁ ସଂଘରେ କେତୋଟି ନା 5, ଇଏ 3, 8, ଆଠଟି ରାଷ୍ଟ୍ର ଏଠି ସଦସ୍ୟ ରହିଲେ, ମେମ୍ବର ରହିଲେ। କେତୋଟି ରାଷ୍ଟ୍ର? ଆଠଟି ରାଷ୍ଟ୍ର। ୟାର ବି ସେଇ ଲକ୍ଷ୍ୟ ଥିଲା, ଏଇ ରାଷ୍ଟ୍ରମାନଙ୍କ ଭିତରେ ଇକୋନୋମିକ୍ କଣ୍ଡିସନ ଡେଭଲପ୍ କରିବା, ଏଇ ରାଷ୍ଟ୍ରମାନଙ୍କ ଭିତରେ ଯେଉଁ ରିଲେସନଟା ଷ୍ଟ୍ରଙ୍ଗ କରିକି ରଖିବା, ୟାର ମଧ୍ୟ ସେଇ ଲକ୍ଷ୍ୟ ଥିଲା। ଦେଖ, ଜବାହରଲାଲ ନେହେରୁ କହିଥିଲେ, ଜବାହରଲାଲ ନେହେରୁଙ୍କ ସମୟରେ ଜବାହରଲାଲ ନେହେରୁ କହିଥିଲେ କି ଏଇ ଯେଉଁ ବୈଦେଶିକ ନୀତି, ଯେଉଁ ଦେଶ କିଛି ନା କିଛି ନୀତି କରେ, ସେ ଦେଶର ଲକ୍ଷ୍ୟ ନୁହେଁ କି ନିଜର ଲସ୍ କରିବା, ସେ ଦେଶର ଲକ୍ଷ୍ୟ ନୁହେଁ କି ଆଉ କାହାର ଫାଇଦା କରିବା, ସେ ଦେଶର ଲକ୍ଷ୍ୟ ନୁହେଁ କି ଆଉ କାହାର ଲସ୍ କରିବା, ସେ ଦେଶର ଲକ୍ଷ୍ୟ ନୁହେଁ କି ଯେ ଅନ୍ୟ କାହାର ଫାଇଦା କରିବା। ଦେଶର ଲକ୍ଷ୍ୟ ହେଉଛି, ମନେ ରଖ, ସବୁ ଦେଶ ନିଜ ସ୍ୱାର୍ଥ ପାଇଁ ବୈଦେଶିକ ନୀତି କରିଥାନ୍ତି। ଫରେନ୍ ପଲିସି, ମୋତେ କୁହ, କୌଣସି ଦେଶ ନିଜ ଲସ୍ ପାଇଁ ଫରେନ୍ ପଲିସି କରିବ? ତମେ ଯେତେବେଳେ ତମ ପଡ଼ୋଶୀ ସହିତ ସମ୍ପର୍କ ରଖୁଛ, କ'ଣ ପାଇଁ ସମ୍ପର୍କ ରଖୁଛ? ମୋତେ ମାରିବୁ ଚାପୁଡ଼େ, ସେଇଥିପାଇଁ ତା ସହିତ ଭଲ ସମ୍ପର୍କ ରଖୁଛ? ମୋତେ ଚାପୁଡ଼େ ମାରିବୁ ବିଲାତି ନେ, ତାକୁ ତମେ ବିଲାତି ଦେଉଛ, ତାକୁ ତମେ ଚିକେନ ତରକାରୀ ଦେଉଛ, ତାକୁ ଯାହା ବି ଦେଉଛ, କ'ଣ ପାଇଁ ଦେଉଛ? ତମର ଫାଇଦା ପାଇଁ ଦେଉଛ ନା ତମେ ତାକୁ କହୁଛ, ମୋ ସହିତ ଚାପୁଡ଼େ ମାରି ମୋତେ ଗଣ୍ଡଗୋଳ କରିବୁ, ଏଇଥିପାଇଁ ଦେଉଛ କି ନା? ତମେ ସେମାନଙ୍କୁ ଯାହା ବି ହେଲ୍ପ କରୁଛ, ତମର ମେଣ୍ଟାଲ ରହୁଛି ଯେ ମୁଁ ତାକୁ ହେଲ୍ପ କରୁଛି, ସିଏ ମୋତେ ହେଲ୍ପ କରିବ, ଏଇଟା ମେଣ୍ଟାଲିଟି ତମର ରହୁଛି, ସେଇଥିପାଇଁ ତମେ ତାକୁ ହେଲ୍ପ କରୁଛ। ଯଦି ତମ ତାଙ୍କର ଗାଳି ହେଇଥିବ, ତମେ ତାଙ୍କ ଘରକୁ ଚିକେନ ନେଇଯିବ, ତ ମୁହଁକୁ ଦେଖିବା ଚିକେନ ବି ନ ଫୋପାଡ଼ି ଦେବ। ହଁ, ତ ଲେଟ୍ ଇଟ୍। ତ ଆମେ ଏଠି କ'ଣ ଜାଣିଲେ? ଆମେ ଏଠି ଏଇଆ ଜାଣିଲେ କି ଏଇ କୌଣସି ବି ଦେଶ ବୈଦେଶିକ ନୀତି କ'ଣ ପାଇଁ କରେ? ତା ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ପାଇଁ, ଆଉ କାହାର ସ୍ୱାର୍ଥ ପାଇଁ ନୁହେଁ। ସିଏ ଚାହେଁନି, କୌଣସି ବି ଦେଶ ସିଏ ଚାହେଁନି କି ମୋ ଦେଶ ବୁଡ଼ି ଯାଇକି ଆଉ କାହାର ମଙ୍ଗଳ ହଉ। କୌଣସି ବି ଦେଶ ଚାହାନ୍ତିନି। ଦେଖ, କୌଣସି ବି ଦେଶ ଚାହାନ୍ତିନି କି ମୋ ଦେଶ ମୋର ଲସ୍ ହେଇକି ଆଉ କାହାର ଫାଇଦା ହଉ, କୌଣସି ଦେଶ ଚାହାନ୍ତିନି। ସେଇଥିପାଇଁ ବୈଦେଶିକ ନୀତିର ମୁଖ୍ୟ ଲକ୍ଷ୍ୟ ହେଉଛି ନିଜର ସ୍ୱାର୍ଥ। ବୈଦେଶିକ ନୀତିର ମୁଖ୍ୟ ଲକ୍ଷ୍ୟ ହେଉଛି ଦେଶ ନିଜର ସ୍ୱାର୍ଥକୁ ନଜରରେ ରଖି ତାପରେ ସେ ନୀତି କରେ, ନିଜର ସ୍ୱାର୍ଥକୁ ଲକ୍ଷ୍ୟ ରଖି। ତାପରେ ଯେମିତି ଏଇ ଯେଉଁ ଆମର ଇସ୍ରାଏଲ ଆଉ ପାଲେଷ୍ଟାଇନ ମାମଲା ଦେଖିବା, ଇସ୍ରାଏଲ ଆଉ ପାଲେଷ୍ଟାଇନର ଯେଉଁ ତାଙ୍କର ଯେଉଁ ଚାଲିଥିଲା, ଇହୁଦୀମାନଙ୍କୁ ନେଇକି ଯେଉଁ ଇଏ ଚାଲିଥିଲା, ଯୁଦ୍ଧ ଚାଲିଥିଲା, ଓକେ। ତ ସେଇ ସମୟରେ ଭାରତ କ'ଣ ଥିଲା? ଭାରତ ଚୁପ୍ ଥିଲା। ଆଉ ଭାରତ ତାଙ୍କୁ ଚାହୁଁଥିଲା ଦୁଇ ଜଣ, ଭାରତର ଯେଉଁ ବୟାନ ଥିଲା, ଭାରତର ଯେଉଁ ମତ ଥିଲା, ସେ କହିଥିଲା କି ଇସ୍ରାଏଲ ବି ଗୋଟେ ଦେଶ ହେଇକି ରହୁ ଆଉ ପାଲେଷ୍ଟାଇନ ବି ଗୋଟେ ଦେଶ ହେଇକି ରହୁ। ତ ଦୁଇ ଜଣଙ୍କୁ ସେ ସପୋର୍ଟ କରିଥିଲା। ଆଉ ସିଏ ମଧ୍ୟ କହିଥିଲା, ଇସ୍ରାଏଲ କି କହିଥିଲା କି ତୁ ପାଲେଷ୍ଟାଇନ ଉପରେ ଯେଉଁ ଏତେ ଯେଉଁ ମାନେ ଯେଉଁ ଗୁଳି ଏଇ ଯେଉଁ ବର୍ଷଣ କରୁଛୁ, ତାକୁ କମେଇ ଦେ, ଏଟା ଇଏ କରନା। କିନ୍ତୁ ଇସ୍ରାଏଲ ଆମର ଗୋଟେ ପ୍ରକୃତ ବନ୍ଧୁ। ଇସ୍ରାଏଲ ତା ବିଷୟରେ ଆମେ ପଛରେ କେବେ ଦେଖିନେବା ଭିଡ଼ିଓ ବନେଇକି। କିନ୍ତୁ ଇସ୍ରାଏଲ, ରୁଷିଆ ମନେ ରଖ, ରୁଷିଆ ଆଉ ଇସ୍ରାଏଲ ଇଏ ଆମର ଯୁଦ୍ଧ ଅସ୍ତ୍ର ଯାହା ବି ଆମକୁ ଦରକାର, ଇଏ ଆମକୁ ଆମ ଇମର୍ଜେନ୍ସି ସମୟରେ ଇଏ ଆମକୁ ବହୁତ ହେଲ୍ପ କରିଛନ୍ତି, ଓକେ। ଆମର ଏବେ ପ୍ଲାନିଂ ଚାଲିଛି ଇଣ୍ଡିଆରେ ଯେ ଯେଉଁ ଇସ୍ରାଏଲ ପାଖରେ ଯେଉଁ ଆଇରନ୍ ଡୋମ୍ ଯେଉଁ ଥିଲା, ତା ପାଖରେ ଯେଉଁ ମାନେ ଆଣ୍ଟି ବାଲାଷ୍ଟିକ୍ ମିସାଇଲ୍ ବହୁତ ମାନେ ୱେଲ୍ ଟେକ୍ନୋଲୋଜି ଡିଜାଇନ୍ ହେଇକି, ତ ସେଇ ମିସାଇଲ୍କୁ ଆମେ ଭାରତ ଆଣିବା ପାଇଁ ଚେଷ୍ଟା କରୁଛେ ଏବେ। ତ କାହା ପାଖରୁ ନା ଇସ୍ରାଏଲ ପାଖରୁ, ଓକେ। ତ ଇସ୍ରାଏଲ ଆଉ ଭାରତ, ଇସ୍ରାଏଲ ଆଉ ରୁଷିଆ ୟା ଭିତରେ ସମ୍ପର୍କ ବହୁତ ଭଲ। ଦେନ୍ ତାପରେ ଆସ, ତ ଆମେ ଦେଖିଲେ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ଦେଖିଥିଲେ, ଇଏ କ'ଣ କରିବା ପାଇଁ ନା ସମ୍ପର୍କ ଭଲ, ଇଣ୍ଟରନ୍ୟାସନାଲ ରିଲେସନସିପ୍ ଭଲ କରିବା ପାଇଁ, ଓକେ। ଦେନ୍ ତାପରେ ବିମଷ୍ଟେକ୍। କ'ଣ ବିମଷ୍ଟେକ୍? ଇଏ ଗୋଟେ ଅର୍ଗାନାଇଜେସନ୍ ଥିଲା, ଇଏ ଗୋଟେ ଆସୋସିଏସନ୍ ଥିଲା, ରିଜନାଲ ଆସୋସିଏସନ୍। ଏଠି ମଧ୍ୟ ଭାରତ ଯୋଗଦାନ କରିଛି। ଏଠି ଆମେ ଦେଖିବା ବିମଷ୍ଟେକ୍। ଏଇ ଯେଉଁ ବିମଷ୍ଟେକ୍ ଥିଲା, ଲକ୍ଷ୍ୟ କର କେୟାରଫୁଲି, ବିମଷ୍ଟେକ୍ ୟାର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ଢାକା। ବିମଷ୍ଟେକ୍ର ହେଡ଼କ୍ୱାର୍ଟର, ଫଟାଫଟ ଫଟାଫଟ, ବିମଷ୍ଟେକ୍ର ହେଡ଼କ୍ୱାର୍ଟର ଢାକା, ଓକେ। ବିମଷ୍ଟେକ୍ର ହେଡ଼କ୍ୱାର୍ଟର କେଉଁଠି? ଢାକା। ଦେଖ, ବିମଷ୍ଟେକ୍ର ଫୁଲ୍ ଫର୍ମ କ'ଣ ଲକ୍ଷ୍ୟ କର କେୟାରଫୁଲି। ବିମଷ୍ଟେକ୍ର ଫୁଲ୍ ଫର୍ମ ଲକ୍ଷ୍ୟ କର, the Bay of Bengal Initiative for Multi Sectoral Technical and Economic Cooperation। ଦେଖ, ଏଠି ସେ ଲେଖିଦେଇଛି ୟାର aim technical and economic cooperation। ସେ କହୁଛି ବେ ଅଫ୍ ବେଙ୍ଗଲରେ ଯେଉଁମାନେ ଅଛନ୍ତି, ବେ ଅଫ୍ ବେଙ୍ଗଲ ସାଇଟ୍ରେ ଯେଉଁମାନେ ଅଛନ୍ତି, ବେ ଅଫ୍ ବେଙ୍ଗଲରେ ଯେଉଁମାନେ ସାଇଟ୍ରେ ଅଛନ୍ତି, ଯେଉଁମାନେ ବେ ଅଫ୍ ବେଙ୍ଗଲରୁ ଇନିସିଏଟିଭ୍ ପାଉଛନ୍ତି, ମାନେ ସରପ୍ଲସ୍ ପାଉଛନ୍ତି, କିଛି ଫାଇଦା ପାଉଛନ୍ତି, କିଛି ପ୍ରଫିଟ୍ ପାଉଛନ୍ତି ବେ ଅଫ୍ ବେଙ୍ଗଲରୁ, ସେଇ ବେ ଅଫ୍ ବେଙ୍ଗଲ ପାଖରେ ଥିବା ଯେଉଁ multi sectoral technical and economic cooperation, ସେଇ ଯେଉଁ କିଛି ତା ପାଖାପାଖି ଥିବା କିଛି ଅଞ୍ଚଳ, ତ ସେମାନେ ମିଶିକି କ'ଣ କଲେ ଯେ ତାଙ୍କ ଭିତରେ ଟେକ୍ନିକାଲ ଆଉ ଇକୋନୋମିକ୍ ଡେଭଲପମେଣ୍ଟ କରିବା ପାଇଁ ଚାହିଁଲେ। କିଏ କିଏ ଦେଖ, କିଏ କିଏ ସେ ରାଷ୍ଟ୍ର ଦେଖ, Bangladesh, Bhutan, India, Myanmar, Nepal, Sri Lanka, Thailand. Okay, କିଏ କିଏ? Bangladesh, Bhutan, India, Myanmar, Nepal, Sri Lanka, Thailand. ଇଏ ହେଲେ କ'ଣ ନା ଇଏ ଯେଉଁ ରହିଲେ ଇଏ ବିମଷ୍ଟେକ୍ର, ଇଣ୍ଡିଆ ବି ଅଛି ବିମଷ୍ଟେକ୍ର। ଓକେ, ତ Bangladesh, Bhutan, Sri Lanka, India, Myanmar, Nepal, Sri Lanka, Thailand ଇଏ ରହିଲେ କାହାର ନା ବିମଷ୍ଟେକ୍ର ସଦସ୍ୟ। ଏଙ୍କର ଲକ୍ଷ୍ୟ କ'ଣ ରହିଲା? ଏମାନଙ୍କର ଲକ୍ଷ୍ୟ ରହିଲା କି ଏମାନେ ଏଇ ଯେଉଁ ରାଷ୍ଟ୍ରମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନା କରିବେ। ଭଲ ସମ୍ପର୍କ ସ୍ଥାପନା କରିକି କ'ଣ କରିବେ ନା ସେମାନଙ୍କ ଭିତରେ ଟେକ୍ନିକାଲ ଆଉ ଇକୋନୋମିକ୍ ଡେଭଲପମେଣ୍ଟ କରିବେ। ଓକେ, ତ ଦେଖ ଆମେ ଯେତିକି ବି ରାଷ୍ଟ୍ର ପଢ଼ି ରଖିବା, ବର୍ତ୍ତମାନ ଭାରତ ସହିତ ଦୁଇଟି ରାଷ୍ଟ୍ରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଦୁଇଟି ରାଷ୍ଟ୍ର ସହିତ ଭାରତର ଏବେ ଯେଉଁ ନୋକଝୋକ, ବଦମାସି, ଗଣ୍ଡଗୋଳି ଚାଲିଛି। ତ ଆମ ବହିର ବି ସିଲାବସ୍ରେ ଦେଖ, ତୁମ ପାଇଁ ଯେତିକି ଦରକାର ତାଠୁ ଆମେ ବହୁତ ଆଲୋଚନା କରିଛନ୍ତି। ଆହୁରି ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଇଣ୍ଡିଆ ଚୀନ, ଇଣ୍ଡିଆ ଇଣ୍ଡୋ ଚୀନ ଆଉ ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ଆଉ ଚାଇନା ଭିତରେ ରିଲେସନ୍, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ରିଲେସନ୍। ଦେଖ ତୁମ ବହିରେ +2 ସେକେଣ୍ଡ ଇୟର ବହିରେ କେବଳ ଇଣ୍ଡିଆ ଚାଇନା ଆଉ ଇଣ୍ଡିଆ ପାକିସ୍ତାନ ଅଛି, କିନ୍ତୁ ଆମେ ଦେଖିବା ସବୁ କଭର କରିବା ପାଇଁ, କାହିଁକିନା ଯେହେତୁ ଆମେ ଇଣ୍ଡିଆନ୍ ପଲିଟିର ଭିଡ଼ିଓ ଷ୍ଟାର୍ଟ କଲେଣି, ମୁଁ ତୁମକୁ କହିଥିଲି ଜେନେରାଲ ନଲେଜ ଷ୍ଟାର୍ଟ କରିବା ପାଇଁ, ତ ଇଏ ଜେନେରାଲ ନଲେଜର ସବୁ ଷ୍ଟାର୍ଟ ହେଇଗଲାଣି, ଛୋଟ ଛୋଟ ପାର୍ଟ ସବୁ ଷ୍ଟାର୍ଟ ହେଇଗଲାଣି। ତ ଧୀରେ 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 ୟାର ଆହୁରି ବଡ଼ ପାର୍ଟ ମାନେ ଷ୍ଟାର୍ଟ ହେବାକୁ ଯାଉଛି। ତ ଆମେ ଏବେ ନେକ୍ସଟ କ୍ଲାସ୍ରେ ଯେଉଁ ଫରେନ୍ ପଲିସି, ବୈଦେଶିକ ନୀତିର ଆମେ ଦେଖିବା ଇଣ୍ଡିଆ ଆଉ ଚାଇନା ଭିତରେ କ'ଣ ସମ୍ପର୍କ, ଇଣ୍ଡିଆ ପାକିସ୍ତାନ ଭିତରେ କ'ଣ ସମ୍ପର୍କ, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଆଉ ତୁମ ସିଲାବସ୍ରେ ବି ଏଇ ଦୁଇଟା ହିଁ ଅଛି। ତାପରେ ଆମେ ଭାରତ ର ବୈଦେଶିକ ନୀତିର ଲକ୍ଷଣ ଦେଖିବା। ଯେଉଁ ଭାରତ ର ବୈଦେଶିକ ନୀତି ଜବାହରଲାଲ ନେହେରୁ ଯେଉଁ ତିଆରି କରିଥିଲେ, ତ ଆମ ଭାରତ ର ବୈଦେଶିକ ନୀତିର ଲକ୍ଷଣ କ'ଣ? ଯେଉଁ ଦେଶରେ ମହାନ ସଂସ୍କୃତିର ଉଦାହରଣ ଦିଏ, ଯେଉଁ ଦେଶ ମହାନ ସଂସ୍କୃତିର ଉଦାହରଣ ଦିଏ, ଯେଉଁ ଦେଶର ବାକି ରାଷ୍ଟ୍ରର ସବୁ ବିଶ୍ୱ ଯେଉଁ ଦେଶର ଉଦାହରଣ ଦିଅନ୍ତି ସଂସ୍କୃତିକୁ ନେଇକି, ଯେଉଁ ଦେଶରେ ଯଦି ଗୋଟେ ଝିଅ ଯଦି ଗୋଟେ ଛୋଟ କଣ୍ଢେଇ କିଣେ, ସେ କଣ୍ଢେଇ ପାଇଁ ସେ ଡ୍ରେସଟେ କିଣେ, ସେ କଣ୍ଢେଇ ପାଇଁ ବି ସେ ତା କପଡ଼ା କିଣେ। ଓକେ, ସେଇ ଦେଶର ସଂସ୍କୃତି, ସେଇ ଦେଶର ପରମ୍ପରା, ସେଇ ଦେଶର ବୈଦେଶିକ ନୀତି କ'ଣ, ସେଇ ବିଷୟରେ ଆମେ ଜାଣିବା ତ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ହିନ୍ଦ।